ନମସ୍କାର, ମୁଁ ଅନିଲ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏଇ ନୂତନ ପ୍ରୟାସ। ମୁଁ ଆପଣମାନଙ୍କୁ ନୂତନ ପ୍ରୟାସ କହିବାର ମତଲବ, ଆପଣମାନଙ୍କୁ ଏହି ଭିଡ଼ିଓରେ ଆପଣମାନେ ଆମ ସହିତ ଯେଉଁ ଟେଲିଗ୍ରାମରେ ଆପଣ ଜଏନ୍ କରିବା ପାଇଁ ମୁଁ ସବୁବେଳେ କହିଥାଏ, ତ ସେଇ ଟେଲିଗ୍ରାମ ଆପଣ ଜଏନ୍ ହେଲେ ଆପଣ କ'ଣ କ'ଣ ବେନିଫିଟ୍ ରହୁଛି ଆପଣମାନଙ୍କୁ, ସେ ଏଇ ଭିଡ଼ିଓରେ ଆପଣ ଜାଣିବାକୁ ପାଇବେ। ଦେଖନ୍ତୁ, ଆପଣମାନଙ୍କୁ ଯେଉଁ ପ୍ରୋଜେକ୍ଟ ଏକ୍ଜାମିନେସନ୍ ହେଉ, ଆପଣଙ୍କ ପ୍ରାକ୍ଟିକାଲ୍ ଏକ୍ଜାମିନେସନ୍ ହେଉ, ଆପଣଙ୍କର ଓସରେ ଅଗଷ୍ଟ ମାସରେ ଯେଉଁ ଏକ୍ଜାମିନେସନ୍ ହେବାକୁ ଯାଉଛି, ତା ସମ୍ପୂର୍ଣ୍ଣ ଭାବରେ ଡାଇରେକ୍ଟ ପିଲା ଆମକୁ ଆମ ମାନେ ଟେଲିଗ୍ରାମରେ ଯେତେବେଳେ ଆମର ଲାଇଭ୍ ସେକ୍ସନ୍ ହୋଇଥାଏ, ତ ଲାଇଭ୍ ସେକ୍ସନ୍ ଆପଣମାନେ ପିଲାମାନେ କିପରି ଭାବରେ ଡାଇରେକ୍ଟ ପଚାରନ୍ତି, ଆପଣ ଡାଇରେକ୍ଟ କିପରି ଭାବରେ ଆନ୍ସର୍ ପାଆନ୍ତି, ତାହା ଆମେ ସମ୍ପୂର୍ଣ୍ଣ ଭାବରେ ଏଇ ଭିଡ଼ିଓରେ ଜାଣିବାକୁ ପାଇବେ। ମୁଁ ଆଶା କରିବି ଆପଣମାନେ 5 ମିନିଟ୍ ଆପଣ ଧୈର୍ଯ୍ୟର ସହିତ ଶୁଣିବେ ଏ ଭିଡ଼ିଓଟି, ଆପଣମାନଙ୍କୁ ଇଣ୍ଟରେଷ୍ଟ ଲାଗିବ ଏବଂ ଓସରେ ଆଡ଼ମିସନ୍ କରିକି ଆପଣଙ୍କ ସାର୍ଟିଫିକେଟ୍ ପାଇବା ଭିତରେ ଆପଣ କ'ଣ କ'ଣ ସବୁ କରିବାକୁ ପଡ଼େ, ଏ ଭିଡ଼ିଓରେ ସମ୍ପୂର୍ଣ୍ଣ ଭାବରେ ଜଣାଯାଉଛି। ଆପଣ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଲେ ନେକ୍ସଟ ଲାଇଭ୍ ସେସନ୍ ହେଲେ ମଧ୍ୟ ଆପଣମାନେ ଏଇଭଳି ଭାବରେ କୋଶ୍ଚିନ୍ ପଚାରିଲେ ଆମେ ଏଇଭଳି ଭାବରେ ଆନ୍ସର୍ ସିଟ୍ ଆମ ଯେଉଁ ଟେଲିଗ୍ରାମ ଚ୍ୟାନେଲରେ ଆପଣମାନଙ୍କୁ ଆମ ତରଫରୁ ଡାଇରେକ୍ଟ କଲ୍ ମାଧ୍ୟମରେ ପାଇପାରିବେ। ତ ଏଇସବୁ ସୁବିଧା ନ ଜାଣିପାରୁଛନ୍ତି, ଜାଣିପାରୁନାହାନ୍ତି ବୋଲିକି ମୁଁ ଏଇ ଭିଡ଼ିଓ ଛାଡ଼ୁଛି। ଆପଣମାନେ ନିହାତି ଭାବରେ ଧୈର୍ଯ୍ୟର ସହିତ 5 ମିନିଟ୍ ଶୁଣନ୍ତୁ, ତାପରେ ଜାଣିପାରିବେ ଆପଣମାନେ ଟେଲିଗ୍ରାମ ଜଏନ୍ କଲେ ଆପଣ କ'ଣ କ'ଣ ବେନିଫିଟ୍ ରହୁଛି। ଧନ୍ୟବାଦ।
ସମୟ ନଷ୍ଟ କରିବାନି। ସବୁ ପିଲାଙ୍କୁ ମୋ ତରଫରୁ welcome କରୁଛି। ଲାଇଭ ସେକ୍ସନ ଆଜି 20 ରହିଛି ଆମ ମାନଙ୍କର। ତ ଆପଣ ମାନଙ୍କର ଭଲ ପାଇବା ଏମିତି ରହିଥାଉ ଚ୍ୟାନେଲ ପ୍ରତି ଆଉ ଆମ ମାନଙ୍କ ପ୍ରତି, ଯୋ ଆମ ମାନଙ୍କୁ ସବୁବେଳେ ମୋଟିଭେଟ କରିଥାଏ ଯେ ପିଲାଙ୍କର କୌଣସି ପ୍ରୋବ୍ଲେମ ଅଛି ଯଦି, ଡିଷ୍ଟାନ୍ସ ଏଜୁକେସନ ଉପରେ କିଛି ଡାଉଟ୍ସ ରହିଛି, ସେମାନେ ଲାଇଭରେ ଆସିକି ତାଙ୍କର ନିଜ ନିଜର ଡାଉଟ ପଚାରି ପାରିବେ। ତ ପିଲାମାନେ, ସମସ୍ତଙ୍କୁ ପୁଣି ଥରେ welcome କରୁଛି। କିନ୍ତୁ ତା ପୂର୍ବରୁ, ଆପଣ ମାନଙ୍କର ପ୍ରଶ୍ନ ପଚାରିବା ପୂର୍ବରୁ ମୁଁ ପ୍ରଥମେ 2 ମିନିଟ ପାଇଁ ପ୍ରଥମେ କିଛି କହୁଛି। ଆପଣ ମାନେ ଧୈର୍ଯ୍ୟର ସହିତ ଶୁଣନ୍ତୁ, ତାପରେ ଆପଣଙ୍କର ପ୍ରଶ୍ନ ନବା। ଆଉ ଯୋଉମାନେ ପଛରେ ମଧ୍ୟ ଜଏନ ହଉଛନ୍ତି, ସେମାନେ ମଧ୍ୟ ଏ ଲାଇଭ ସେକ୍ସନର ଏଣ୍ଡରେ ଏହାକୁ ଆଉ ଥରେ ଛାଡି ଦିଆଯିବ, ଆପଣ ଶୁଣିବେ। କିନ୍ତୁ ଅଧିକରୁ ଅଧିକ ସେୟାର କରିବେ ପିଲାମାନଙ୍କ ମଧ୍ୟରେ ଆଉ ଜଣାନ୍ତୁ ଯେ this is not only a channel, ଯେଟା କେବଳ ଚ୍ୟାନେଲ ନାହିଁ ଭ୍ୟୁ କିମ୍ବା ଇଏ ପାଇଁ, ଏଇଟା ଆପଣମାନଙ୍କ ହେଲ୍ପ ପାଇଁ। ଚାଲନ୍ତୁ, ଆଜିର ଟପିକ କୁ ଷ୍ଟାର୍ଟ କରିବା। ଆଜିର ଟପିକ ହଉଛି, ଆପଣମାନେ ସମସ୍ତେ ଦେଖି ସାରିଥିବେ ଅଲରେଡି ଆମ ମାନଙ୍କର ଯୋଉ ଆସାଇନମେଣ୍ଟ ରହିଛି, ତାର ଏକ୍ସାମ ର ନୋଟିସ ଆସିଯାଇଛି। ଆସାଇନମେଣ୍ଟ ର ଆସିଛି। ଆପଣ ଯୋଉମାନଙ୍କର ଡିଜିଟେସନ ରହିଛି, ପ୍ରୋଜେକ୍ଟ ୱାର୍କ ରହିଛି, ଫିଲ୍ଡ ୱାର୍କ ରହିଛି ବା ଯାହା ବି ରହିଛି ଯାହାର, ଯେହେତୁ ପିଲାମାନେ ଫୋର୍ଥ ସେମିଷ୍ଟାରରେ ଯୋଉମାନେ ରହିଛନ୍ତି, ବହୁତ ସବଜେକ୍ଟରେ ସେମାନଙ୍କର ପ୍ରକଳ୍ପ ରଚନା ରହିଛି, କାହାର ପ୍ରୋଜେକ୍ଟ ରହିଛି, ତ ଓଡିଆ ପିଲାଙ୍କର ତ ପ୍ରକଳ୍ପ କୁହାଯିବ। ତ ସେ ସମସ୍ତ କାର୍ଯ୍ୟ ପାଇଁ ଅଲରେଡି ନୋଟିସ ଆସିଯାଇଛି। ଆଉ ଖୁସି ଖବର ଆପଣଙ୍କ ମାନଙ୍କ ପାଇଁ ଯେ ଆପଣମାନେ ପୁନଃ ତାକୁ ଅନଲାଇନ ମାଧ୍ୟମରେ ଦେବେ। ତ ଫାଇଦା କଣ ରହିଛି, ନୁକସାନ କଣ ରହିଛି, ତା ଉପରେ ମୁଁ ଡିସ୍କସନ ନିହାତି କରିବି। କିନ୍ତୁ ଆପଣମାନେ ପ୍ରଥମେ ଧୈର୍ଯ୍ୟର ସହିତ ଶୁଣନ୍ତୁ, ତାପରେ ଆପଣଙ୍କର ପ୍ରଶ୍ନ ମୁଁ ନେବି। ଫାର୍ଷ୍ଟଲି ଆସାଇନମେଣ୍ଟ, ଯୋଉମାନେ ଫୋର୍ଥ ସେମିଷ୍ଟାରରେ ରହିଛନ୍ତି, ମାନେ ମୁଁ ପିଜି କଥା କହୁଛି, ଏବଂ ଯୋଉମାନେ ୟୁଜି ର ଲାଷ୍ଟ ସେମିଷ୍ଟାର ଦେବେ ବା ସିକ୍ସଥ ଦେବେ, ତାଙ୍କ ମାନଙ୍କ ପାଇଁ ମୋର ସଜେସନ୍ସ ରହିଲା, ଆପଣମାନଙ୍କର ଯଦି ବ୍ୟାକ୍ ନଥିବ, ଇଏ ଲାଷ୍ଟ ସେମିଷ୍ଟାର ଆପଣମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଆଉ ସମସ୍ତେ ଆସାଇନମେଣ୍ଟ ବରଂ 5-10ଟି କ୍ୱେଶ୍ଚନ ଖରାପ କରିଦିଅନ୍ତୁ, କିନ୍ତୁ ପ୍ରୋଜେକ୍ଟ ବା ଡିଜର୍ଟେସନ ୱାର୍କ ଯୋଉମାନଙ୍କର ଥିବ, ତାକୁ ଖରାପ କରିବେ ନାହିଁ। କାରଣ ଆସାଇନମେଣ୍ଟର 25% ଓନ୍ଲି ଆଡ ହବ ଆପଣଙ୍କର ମେନ୍ ମାର୍କରେ, ବଟ୍ ପ୍ରୋଜେକ୍ଟରେ ଆପଣ ଯାହା ମାର୍କ ରଖିବେ, ସେଇଟା ହିଁ ଆପଣଙ୍କର ସାର୍ଟିଫିକେଟରେ ଆସିଯିବ। ଆପଣ ମୋର ଯଦି ଦେଖିବେ ସାର୍ଟିଫିକେଟ, ମୁଁ ଯେତେବେଳେ ଓଡିଆ ଏମଏ କରିଥିଲି, ତ ଆଉଟ ଅଫ 100 100 ହିଁ ପାଇଥିଲି, କାରଣ ମୁଁ 50ରୁ 50ଟାକୁ କ୍ୱେଶ୍ଚନ ଠିକ କରିପାରିଥିଲି, ତ 100 ପାଇଥିଲି ଆଉ ସେ 100ଟା ହିଁ ସାର୍ଟିଫିକେଟରେ ଲେଖା ହେଇକି ଆସିଲା। ତ ପ୍ରୋଜେକ୍ଟ ପାଇଁ ସମସ୍ତେ ଟିକେ ସିରିୟସ ରୁହନ୍ତୁ। ଯୋଉମାନେ ଲାଷ୍ଟ ସେମିଷ୍ଟାରରେ ଅଛନ୍ତି, ନିଜ ମଧ୍ୟରେ ଗୋଟେ ଗ୍ରୁପ ବନେଇବେ। ଗ୍ରୁପ ବନେଇକି ନିଜର କ୍ଲାସମେଟ ଭିତରେ ଡିସ୍କସନ କରି ଜଣେ ଦେଇ ସାରିଲା ପରେ ଆଉ ଜଣେ ଦେବେ। ତ ବହୁତ କିଛି କାମ ଅଛି, ଆ ଉପରେ କହିବି। ନେକ୍ସଟ, ଯଦି ଆଜି ଆପଣମାନଙ୍କର କ୍ୱେଶ୍ଚିନ୍ ଆସିବ ଯେ ବୋଥ ଆସାଇନମେଣ୍ଟ ଏକ୍ସାମ ଆଉ ଆପଣଙ୍କର ଟିଇଇ ବା ଟର୍ମ ଏଣ୍ଡ ଏକ୍ସାମିନେସନ ଦିଟାକ 14 ତାରିଖରେ ପଡୁଛି, ତ ଏଇଟା କେମିତି ପସିବୁଲ ହବ? ବୋଥ ଏକ୍ସାମ 14 ତାରିଖରେ, ଏଇଟା ପସିବୁଲ କେମିତି ହବ? ତ ତାର ଆନ୍ସର ହଉଛି, ଦେଖନ୍ତୁ, ଆସାଇନମେଣ୍ଟ ଚେଞ୍ଜ ହବାର ନାହିଁ। ମୁଁ ଏଇଟା କହିଦଉଛି ଆପଣଙ୍କୁ, ଆସାଇନମେଣ୍ଟର ସିଡ୍ୟୁଲରେ ଚେଞ୍ଜ ହବାର ନାହିଁ, ବଟ୍ ଯୋଉ ଟିଇଇ ବା ଟର୍ମ ଏଣ୍ଡ ଏକ୍ସାମିନେସନ ରହିଛି, ସେଥିରେ ଆପଣଙ୍କର ପରିବର୍ତ୍ତନ ହବାର ଅଛି। କାରଣ ଆପଣ ସମସ୍ତେ ଜାଣିଛନ୍ତି ଯେ 14 ତାରିଖ ରହୁଛି ଅଗଷ୍ଟ, ରବିବାର ପଡୁଛି ଇଏ, ତ ସଣ୍ଡେ ତ ଏକ୍ସାମ ହବାର ନାହିଁ।
15 ଆସିବ। 15ଟା ଆପଣଙ୍କର ଇଣ୍ଡିପେଣ୍ଡେନ୍ସ ଡେ ଅଛି, ତ 15ଟା ତ ହବାର ନାହିଁ। ତ ସିଡ୍ୟୁଲରେ ଚେଞ୍ଜ ହବ ଆଉ ଆପଣଙ୍କର ରିଭାଇଜେଡ ସିଡ୍ୟୁଲ ଆପଣଙ୍କୁ ଜାରି କରିଦିଆଯିବ। ଆହୁରି ଏଇ 3-4 ଦିନ ଭିତରେ ଆପଣଙ୍କୁ ଜାରି କରିଦିଆଯିବ। ତା ସହିତ ଯୋଉମାନେ ରେଜଲ୍ଟ କଥା ମତେ ପଚାରେ, ମୁଁ କହିଦଉଛି, ଏ ମାସର ମୁଁ 10 ଡେଜ ଆପଣଙ୍କୁ ଦେଇଥିଲି, ବଟ୍ ସେଇଟା ୟୁନିଭର୍ସିଟି କହିବାର ଅର୍ଥ ହେଲା ଆପଣଙ୍କୁ ଏଇ ମନ୍ଥର ଲାଷ୍ଟ ସୁଦ୍ଧା ଦେଖିବାକୁ ମିଳିବ, କାରଣ ବହୁତ ଖାତା ଟିଚର ମାନେ ଏବେ ବି ମାନେ କମ୍ପ୍ଲିଟ କରିନାହାନ୍ତି। ତ ନେକ୍ସଟ ଇଏ ସବୁ ଆପଣଙ୍କର ଛୋଟ ମୋଟ ଡାଉଟ୍ସ ରହିଛି। ଆଉ ଆ ପରେ ଆପଣଙ୍କର ଯୋଉ କୌଣସି ଡାଉଟ ଆମ ମାନଙ୍କ ଠାରୁ ଆପଣ ଜାଣିବାକୁ ଚାହିଁବେ, ସେଇଟା ଆପଣ କହିବେ। କିନ୍ତୁ ପ୍ରତ୍ୟେକ ପିଲାଙ୍କୁ ମୁଁ ଆଜି ନିଜେ ଶୁଣିବାକୁ ଚାହୁଁଛି। ମୁଁ ତ କେବେ ଆସେନି, ଆପଣ ମାନେ ଦେଖିଥିବେ, ମୋ ଭଏସକୁ ବି ଆପଣ କେବେ ଶୁଣନ୍ତିନି ଯେତେବେଳେ ଭିଡିଓ ଯାଏ। ଓନ୍ଲି ଆପଣ ମାନେ ମତେ ଲାଇଭ ସେକ୍ସନ୍ସରେ ଶୁଣନ୍ତି। ସୋ ଫାଷ୍ଟଲି ଆଜି ମୁଁ ଆପଣ ପ୍ରଶ୍ନ ତ ନେବି, ବଟ୍ ତା ପୂର୍ବରୁ ଆପଣ କହିବେ ଯେ ଏ ଚ୍ୟାନେଲ ଆପଣଙ୍କୁ ପ୍ରକୃତରେ ହେଲ୍ପ କରୁଛି ନା ଓନ୍ଲି ଭ୍ୟୁ ବଢେଇବା ପାଇଁ ଏମାନେ କିଛି କରୁଛନ୍ତି, ତ ଆପଣ କହିବେ। କାରଣ ମୁଁ ଏ ଚ୍ୟାନେଲ ସହିତ ଜଡିତ ଏଇଥିପାଇଁ ଅଛି, କାରଣ ଏଇଟା ପବ୍ଲିକ ୱେଲଫେୟାରରେ କାମ କରୁଛି ବା ଲୋକଙ୍କର କିଛି ମଙ୍ଗଳ କରୁଛି, ତେଣୁକରି ମୁଁ ଆ ସହିତ ଜଡିତ ଅଛି। ତ ଆପଣମାନଙ୍କର ଓପିନିଅନ ମଧ୍ୟ ଦେବେ। ତ ଜଣେ ଜଣେ କରି ଆପଣ ମାନେ ନିଜର ପ୍ରଶ୍ନ ପଚାରିବେ ଆଉ ଆଜିର ଲାଇଭ ସେକ୍ସନ୍ସକୁ ଆମେ ଷ୍ଟାର୍ଟ କରିବା। ଓକେ, ପଚାରନ୍ତୁ। ପ୍ରଥମେ କିଏ ଆସିବେ? ହଁ, ପଚାରନ୍ତୁ। ଆପଣ ଯାହାର ବି ଡାଉଟ୍ସ ଅଛି, ଆପଣ ଦେଖୁଛନ୍ତି ଅନ୍ୟ ଜଣେ କହୁନି ଅର୍ଥ ଆପଣ ନିଜେ ଆସିକି କହିପାରିବେ। ପଚାରନ୍ତୁ କଣ ଡାଉଟ୍ସ ରହିଛି।
Sir, good evening.
ଆଜ୍ଞା, କୁହନ୍ତୁ।
ସାର୍, ମୁଁ MG second year student.
ଆଉ ଥରେ କୁହନ୍ତୁ, MPS?
No, MA English second year.
ଆଜ୍ଞା, ହଁ, ୟୁଜି ନା ପିଜି? ଓ ସରି, MA English. ଆଚ୍ଛା, MA easy କହିଦେବେ, ମୁଁ ଜାଣିଦେବି। ଆଚ୍ଛା, ଠିକ ଅଛି। ହଁ, କୁହନ୍ତୁ, ସେକେଣ୍ଡ ସେମିଷ୍ଟାର ଦେବେ।
ସାର୍, ଫାଷ୍ଟ ଆପଣଙ୍କୁ କହିଦଉଛି, ଆପଣ ଯୋଉ କୋଶ୍ଚିନ୍ଟା ପଚାରିଲେ ସାର୍, ରିଏଲି ଏଇ ଚ୍ୟାନେଲଟା ବହୁତ ହେଲ୍ପଫୁଲ। ଏଇଟା ମୋ ପର୍ସନାଲ ଦୃଷ୍ଟିରୁ କହୁଛି, ରିଏଲି ଏଭ୍ରିଥିଙ୍ଗ ମାନେ all details, bit by bit, every information ଏଇଠି ଆମକୁ କ୍ଲିୟର ଭାବରେ ବୁଝା ପଡୁଛି। ନୋଟିସ୍ ଯେତେବେଳେ ଆସୁଛି, ଆମେ ବହୁତ କନଫ୍ୟୁଜନ ହଉଛି, ଯେମିତି କି ଏବେ ସାର୍ ଆପଣ କହିଲେ ଆଉ 14 ତାରିଖରେ ହିଁ ଆସାଇନମେଣ୍ଟ ଏକ୍ଜାମ, 14 ତାରିଖରେ ହିଁ ଆମର ଟର୍ମ ଏଣ୍ଡ ଏକ୍ଜାମ। ଏଇଟା ସବୁ ବହୁତ ଆମକୁ ଇଏ କରୁଛି, ମାନେ ଡିଷ୍ଟର୍ବ କରୁଛି। ସେଇଟା ସବୁ ଆପଣ ବହୁତ କ୍ଲିୟରଲି ଅଣ୍ଡରଷ୍ଟାଣ୍ଡ ଦଉଛନ୍ତି, ସେଥିପାଇଁ ବହୁତ ହେଲ୍ପଫୁଲ ସମସ୍ତଙ୍କ ପାଇଁ। ଆଉ ଏଇଟା ଗୋଟେ ନିଶ୍ଚିତ ଗୋଟେ ମାନେ ବହୁତ ବଡ ଗୋଟେ ମାନେ କଣ କହିବି, ସୋସିଆଲ ୱାର୍କ ଗୋଟେ। ହଁ, ଖାଲି ମୁଁ ନୁହଁ, ଅନେକ ହଜାର ହଜାର ପିଲା ଏଥିରେ ମଙ୍ଗଳ ହଉଛନ୍ତି। ମୁଁ ବହୁତ ପିଲାଙ୍କୁ ମଧ୍ୟ କହିଛି, ଜଏନ୍ ହେଇଛନ୍ତି ମଧ୍ୟ ବି।
ନାଇଁ, ଦେଖନ୍ତୁ, ମୁଁ ବାଇ ପ୍ରଫେସନ ଜଣେ ଶିକ୍ଷକ। ଆଉ ସବୁଠୁ ବଡ ଜିନିଷ ହେଲା ଆମେ ନିଜେ ଓଏସୟୁ ରେ 7ଟି କୋର୍ସରେ ଏନରୋଲ କରି ସଫଳତାର ସହିତ ମାନେ ଗୋଲ୍ଡ ମେଡାଲ ପାଇକି ଉତ୍ତୀର୍ଣ୍ଣ ହେଇଛୁ। ତ ଆମେ ସବୁବେଳେ ଚାହୁଁଛୁ ଯେ ପିଲାମାନେ ଯଦି କୌଣସି ପ୍ରୋବ୍ଲେମରେ ପଡୁଛନ୍ତି, ଯଦି ତାର ସଲ୍ୟୁସନ୍ସ ଆମ ପାଖରେ ଅଛି, 100% ଯୋଗେଇ ଦିଆଯିବ। ଆଉ ଏଇ ସଲ୍ୟୁସନ୍ସ ର ରାସ୍ତାରେ ଆମେ ଆଗେଇ ଆଗେଇ ଗଲାବେଳେ କେତେବେଳେ ଯେ ୟୁନିଭର୍ସିଟି ସହିତ ଜଡିତ ହେଇଗଲୁ, ସେଇଟା ବି ଆମେ ନିଜେ ବି ଜାଣିପାରିଲୁନୁ। ଆଜି ୟୁନିଭର୍ସିଟିରେ ଆମକୁ ଚିହ୍ନିଛନ୍ତି, ଆପଣମାନଙ୍କ ସମସ୍ୟାକୁ ଆମେ ନେଇ ସେଠି ଉପସ୍ଥାପନ କରିପାରୁଛୁ। ତ ଇଏ ସବୁ ଆପଣମାନଙ୍କର ଭଲ ପାଇବା। ମୁଁ କିନ୍ତୁ ଡାଉଟ ସେସନ ପଚାରିବି, ଆପଣ ପଚାରି ପାରିବେ। ଆପଣଙ୍କର କଣ କଣ ସବୁ ଡାଉଟ୍ସ ରହିଛି ଏଇ ରିଲେଟେଡ ପଚାରି ପାରିବେ।
ସାର୍, ଡାଉଟ ତ ଯାହା ଥିଲା ଆପଣ ପ୍ରଥମ ଲାଇନରେ ହିଁ ସବୁ କିଛି କ୍ଲିୟର କରିଦେଲେ। ଯେମିତି କି 14 ରୁ କେତେ ଦିନ ପର୍ଯ୍ୟନ୍ତ ଆମର ଆସାଇନମେଣ୍ଟ ଏକ୍ଜାମ ଚାଲିବ ସାର୍, ଆମେ ସେଟା ଟିକେ କନଫ୍ୟୁଜନ ଅଛୁ। ତାର ଲାଷ୍ଟ ଟାଇମ 7 ଡେଜ ଥିଲା।
ଏଥରକ ବି ସେଇ 7 ଡେଜ ହିଁ ଆସିବ। 24 ଆୱାର ଖୋଲା ରହିବ, ଯେମିତି ବ୍ୟାକରେ ଦେଇଥିଲେ ଏଥରକ ବି ସେମିତି, ନୋ ଚେଞ୍ଜ।
ଓକେ ସାର୍, ଆଉ ଗୋଟେ ସେକେଣ୍ଡ କଥା ହଉଛି ଆମର ରେଜଲ୍ଟ ତ ଆପଣ କହିଦେଲେ ଏଇ ମାସ ଏଣ୍ଡ ସୁଦ୍ଧା ବାହାରିବ। ଆଉ ରହିଲା କଥା ଏକ୍ଜାମ ଟା, ସେଇଟା ପୁଣି କେବେ କରିବେ?
ଟର୍ମ ଏଣ୍ଡ ଏକ୍ସାମ ଅଗଷ୍ଟରେ ହିଁ, ଆପଣ 100% ଅଗଷ୍ଟରେ ହବ, ବଟ୍ ଡେଟ୍ରେ କିଛି ଚେଞ୍ଜ ହବାର ଅଛି। 14 ତାରିଖ ହବନି, 15 ତାରିଖ ହବନି, ହୁଏତ ସେ 16 ନେଇପାରନ୍ତି, 17 ନେଇପାରନ୍ତି, ବଟ୍ କିନ୍ତୁ ଅଗଷ୍ଟରେ 100% ହଉଛି ଆପଣଙ୍କର ଟର୍ମ ଏଣ୍ଡ ଏକ୍ସାମିନେସନ୍ସ। ଏଥିରେ କୌଣସି ଚେଞ୍ଜ ହବନି, କେବଳ ଡେଟ୍ରେ କିଛି ଚେଞ୍ଜ ସେମାନେ କରିବେ, କାରଣ ଏଇଟା ଅଲରେଡି ଆପଣଙ୍କୁ ଗୋଟେ ପବ୍ଲିକ ନୋଟିସ ଦିଆଯାଇଛି, କିନ୍ତୁ ଏକ୍ସାମ ସିଡ୍ୟୁଲ ଜାରି ହେଇନି। ଏକ୍ସାମ ସିଡ୍ୟୁଲଟା ଆପଣଙ୍କୁ ଆଉ ବହୁତ କମ ଦିନ, ମାନେ ହୁଏତ କାଲି ବି ହେଇଯାଇପାରେ, ମୁଁ ଜାଣିନି। ବଟ୍ ମ୍ୟାଡାମ ଆମର କହିବା କଥା ଅଲରେଡି ସବୁ ଆମେ ରଖିଛୁ, କେବଳ ମାନେ ୱେଟ୍ କରିଛୁ ଅର୍ଡରକୁ, ଅର୍ଡର ଦେଇଦେଲେ ଆମେ ଅପଲୋଡ କରିଦବୁ।
ତ ଅଲରେଡି ସେଇଟା ବି ସରିଛି, କାରଣ ଆଡମିସନ ପୋର୍ଟାଲ ଖୋଲୁଛି ଆହୁରି 15 ଦିନ ଭିତରେ, ଆପଣଙ୍କର 15ରୁ 20 ଦିନ ଭିତରେ ଆଡମିସନ ପୋର୍ଟାଲ ବି ମଧ୍ୟ ଖୋଲି ଯାଉଛି। ତ ସେଥିପ୍ରତି ବି ସେମାନେ ଟିକେ ମାନେ ବହୁତ ବ୍ୟସ୍ତରେ ଅଛନ୍ତି ବୋଲି କହୁଛନ୍ତି ଲଗାତାର। ତ ମାନେ ସମସ୍ୟା ଆପଣଙ୍କୁ କିଛି ହବାର ନାହିଁ। ଆଉ ଆପଣଙ୍କର ଏକ୍ଜାମ ଭିତରେ ଗ୍ୟାପ ରହିବ। ଏମିତି ନୁହଁ କି ଆଜି ଗୋଟେ ଏକ୍ଜାମ, କାଲି ବି ଆଉ ଗୋଟେ ଏକ୍ଜାମ ଫେସ୍ କରିବେ, ଗ୍ୟାପ ରହିବ। ଆଉ ଯୋଉମାନେ ଆସାଇନମେଣ୍ଟ ଉପରେ କିଛି ଡାଉଟ୍ସ ଯୋଉମାନଙ୍କର ଆସୁଛି, ମୁଁ ତାଙ୍କୁ କହିଦଉଛି, ପ୍ରିଭିୟସ ଟାଇମରେ ଆପଣ ଯେମିତି ଦେଇଥିଲେ, 50ଟି MCQ ଆସିବ, ଯାହା ଯାତ୍ରା ଥିଲା ସେଇ ସେମ୍ କୁ ଦୋହରା ଯିବ। କିନ୍ତୁ ହଁ, ଗୋଟିଏ ଜିନିଷ ମୁଁ ଆପଣଙ୍କୁ କହିଦଉଛି, ଆଉ ଥରେ ବି କହୁଛି, ଯୋଉମାନେ ଲାଷ୍ଟ ସେମିଷ୍ଟାରରେ ଅଛନ୍ତି, be conscious, bit by bit ଆପଣ ପଚାରନ୍ତୁ, ଆମେ ନିହାତି ତାର ଆନ୍ସର ଦବୁ। ମୁଁ ଚାହୁଁଛି ଆପଣ ମାନେ ପ୍ରୋଜେକ୍ଟ ଯୋଉ 100 ମାର୍କ ଆପଣଙ୍କ ହାତରେ ଅଛି ନା, ତାକୁ ଆଣନ୍ତୁ। ଆପଣଙ୍କର ଚିନ୍ତା କରନ୍ତୁ, ଆପଣ କମ୍ପ୍ଲିଟ ଯଦି ମାନେ ବହି ପକେଇକିରି ବି ଟିପି ଦେବେ, ଆପଣଙ୍କୁ କେହି 100 ଦେବେନି, ସେଇ 60-70 ଭିତରେ। କିନ୍ତୁ ଚାନ୍ସେସ୍ ଅଛି ଆପଣ 100ରୁ 100 ମାର୍କ ରଖିବେ। ଚିନ୍ତା କରିପାରିବେ ତ ଯେ ଆପଣଙ୍କର ଯୋଉ ଫାଇନାଲ ରେଜଲ୍ଟ ଉପରେ ସେଇଟା କେତେ ଦୂର ପ୍ରଭାବ ପକେଇବ? ମାନେ ମୁଁ ଏଇଟା ମୋ ଏକ୍ସପିରିଏନ୍ସ ରୁ କହୁଛି। ମୁଁ ଆମର ୟୁନିଭର୍ସିଟିରେ ଯୋଉ ରୁଲସ ରହିଛି, ଏବଭ 80% ଆପଣ ମାନଙ୍କୁ କଣ ଲେଖି ଦିଆଯିବ? ଫାର୍ଷ୍ଟ କ୍ଲାସ ଡିଷ୍ଟିଂସନ୍ସ ଲେଖି ଦିଆଯିବ। ଆଉ ତା ସହିତ ଆପଣ ଯଦି ମାନେ ଟପ୍ 10 ଭିତରେ ରହୁଛନ୍ତି, ତ ଆପଣଙ୍କୁ ଗୋଲ୍ଡ ମେଡାଲ ଦେଇ ଦିଆଯିବ। ତ ଆପଣ ଚିନ୍ତା କରନ୍ତୁ, ମୁଁ ଗୋଲ୍ଡ ମେଡାଲ ପାଇବାରେ ଗୋଟେ ବଡ ଭୂମିକା ଥିଲା ସେଇ ପ୍ରୋଜେକ୍ଟ, ଯୋଉଥିରେ ଆଉଟ ଅଫ 100 100। ତ ସେଇଟା ହିଁ ମୁଁ ଆପଣ ମାନଙ୍କୁ କହୁଛି, ଯୋଉମାନେ ଲାଷ୍ଟ ସେମିଷ୍ଟାରରେ ଅଛନ୍ତି, ବି କନସିୟସ୍। କିଛି ଡାଉଟ ଅଛି, ପଚାରି ବି ପାରିବେ।
Sir, good evening, sir.
ହଁ, କୁହନ୍ତୁ।
ସାର୍, ଯୋଉ ଲାଷ୍ଟ ସେମିଷ୍ଟର ଯୋଉଟା ଡିଜର୍ଟେସନ ପ୍ରୋଜେକ୍ଟ ୱାର୍କ ରହୁଛି, ସେଇଥିରେ ସାର୍ ଏକ୍ଜାମ ଟା କୋଉ ଟପିକ ହବ? ତ ଆମକୁ ତ ଟପିକ ଚୁଜ କରିବାର ପ୍ରିଭିଲେଜ ମିଳିବ କି ୟୁନିଭର୍ସିଟି ପର୍ଟିକୁଲାର ଗୋଟେ ଟପିକରେ ସବୁ ପିଲାଙ୍କ ଏକ୍ଜାମ କରେଇବ?
ମୁଁ ଆପଣଙ୍କୁ ମାନେ ତାର ପ୍ରିଭିୟସ ର ଗୋଟେ ଅଛି ମୋ ପାଖରେ ଗୋଟେ ପେପର କଟିଂ, ପେପର କଟିଂ ତ ନୁହଁ, ନୋଟିସ ର କଟିଂ ଟା ଅଛି, ମୁଁ ପଠେଇଦେବି। ୟୁନିଭର୍ସିଟି ଆପଣଙ୍କୁ କିଛି ଟପିକ ଦବ, ଆପଣ ଚୁଜ କରିପାରିବେନି। ଏକ୍ଜାମ ହବାର କିଛି ଦିନ ଆଗରୁ ନୋଟିସ ଆପଣଙ୍କୁ ଆସିବ, ୟୁନିଭର୍ସିଟି ଆପଣଙ୍କୁ କିଛି ଟପିକ ଦବ। ଆପଣଙ୍କର ହୁଏତ ଯେତେ ସେମିଷ୍ଟାର ଆପଣ ଦେଇଛନ୍ତି, ମୁଁ ଯେମିତି କହିଦଉଛି, ମୋର ମନେକର ଓଡିଆର ଯେତେବେଳେ ମୁଁ ଲାଷ୍ଟ ଦେଇଥିଲି, ସେ ଆମକୁ ଫାର୍ଷ୍ଟ ସେମିଷ୍ଟାର ର ଗୋଟେ ବୁକ୍ ରୁ ଦେଇଥିଲେ, ସେକେଣ୍ଡ ସେମିଷ୍ଟାର ରୁ ଗୋଟେ ଟପିକ, ଥାର୍ଡ ସେମିଷ୍ଟାର ରୁ ଗୋଟେ ଟପିକ, ଫୋର୍ଥ ସେମିଷ୍ଟାର ର ଗୋଟେ ଟପିକ, ଏମିତି ଟୋଟାଲ କରି ପାଞ୍ଚଟି ଟପିକ ଦେଇଥିଲେ। ଆଉ ସେଇ ଟପିକ ରୁ ହିଁ ମାନେ ଡାଇରେକ୍ଟ କୋଶ୍ଚିନ୍ ଆସିବ, ବୁଝିପାରିଲେ ନା? ତ ଆପଣ ସବୁ ବୁକ୍ସ ଗୁଡାକ ରଖିଥାନ୍ତୁ। କିଛି ପିଲା ତ କପି କରି ତାକୁ ଚିରି ଦେଇଛନ୍ତି। ବୁକ୍ସ ଗୁଡାକ ଟିକେ ରଖିଥାନ୍ତୁ, ଲାଭରେ ମାନେ ରହିବେ। କାରଣ ସେ କୌଣସି ବି ଟପିକ ଦେବେ, ଟପିକ ଚୁଜ କରିବାର ଅଧିକାର ଆପଣଙ୍କର ନାହିଁ। ସେଇଟା ଆପଣଙ୍କର ହେଡ କୋର୍ଡିନେଟର ଯିଏ ସେଣ୍ଟରରେ ଅଛନ୍ତି, ସିଏ ହିଁ ଦେବେ ଆପଣଙ୍କୁ ଟପିକ।
ସାର୍।
ଆଚ୍ଛା, ଆପଣ ମ୍ୟାଡାମ ନିଜର ମତ ରଖିଲେନି, ମାନେ କେବଳ ଆପଣ ସମସ୍ୟା କହିଲେ। ଉପରେ ତ ମତ ରଖନ୍ତୁ, ଆଜି ସମସ୍ତେ ଶୁଣିବାକୁ ଚାହୁଁଛନ୍ତି ଯେ ଆପଣଙ୍କୁ ଚ୍ୟାନେଲ ହେଲ୍ପ ଦେଇଛି ନା କେବଳ କାହାଠୁ ଶୁଣିକିରି ଆସିଛନ୍ତି?
Yes sir. No, sir, actually ଯେବେଠୁ ବି ଚ୍ୟାନେଲ ଖୋଲିଛି, I think ଯେତେବେଳେ 100 କି 200 ପିଲା ଥିଲେ, ତେବେଠୁ ମୁଁ ଅଛି, ଜଏନ୍ କରିଛି। ତ ଚ୍ୟାନେଲ ବହୁତ ହେଲ୍ପଫୁଲ ରହୁଛି, କାରଣ ଯେହେତୁ ଆସୁଛି କିଛି କିଛି ନୋଟିସ ୟୁନିଭର୍ସିଟି ୱେବସାଇଟ, ଯୋଉଟା କି କିଛି ୱାର୍ଡ ସହିତ କିଛି ପିଲା ମିସଅଣ୍ଡରଷ୍ଟାଣ୍ଡିଂ ହେଇଯାଉଛି। ତ ଏଇ ଥ୍ରୋରେ, ଭିଡିଓ ଥ୍ରୋରେ ସାର୍ କ୍ଲିୟରଲି ତାକୁ ଓଡିଆରେ ପ୍ରନାଉନ୍ସ କରିକି ବୁଝଉଛନ୍ତି, ଯେହେତୁ ଇଜି ହଉଛି ବୁଝିବା ପାଇଁ। ତ ହଁ, ବହୁତ ହେଲ୍ପ କରୁଛି।
ଆପଣଙ୍କୁ ମଧ୍ୟ ଏଇଟା ଆମ ମାନଙ୍କର ଇଚ୍ଛା ଯେ ଆପଣ ବୁଝନ୍ତୁ ଥରେ। ଦେଖନ୍ତୁ, ୱାନ୍ସ ଥରେ ଆପଣ ନିଜେ ODL programme clear କରି ଗଲା ପରେ ନା, ଆପଣ ଅନ୍ୟମାନଙ୍କୁ ବୁଝେଇବେ। ଆଉ ଏଇଟା ହିଁ ଆମେ ଚାହୁଁଛୁ ଯେ ଆପଣ ଭଲସେ ବୁଝିଲେ ନା, କାଲି ଆପଣ ଅନ୍ୟ ଜଣଙ୍କୁ ବୁଝେଇବେ। ତ ଚାଲନ୍ତୁ, ଆଉ କାହାର କିଛି ପ୍ରଶ୍ନ ଅଛି, ନିହାତି ନବା ଆଜି।
ହ୍ୟାଲୋ।
ହଁ, କୁହନ୍ତୁ।
ହ୍ୟାଲୋ।
ହଁ, ପଚାରନ୍ତୁ।
ହ୍ୟାଲୋ।
Hello sir.
ହଁ, ଯାହାର ବି କିଛି କୋଶ୍ଚିନ୍ ଅଛି, ନିର୍ଦ୍ୱନ୍ଦ୍ୱରେ ଆସି ପଚାରନ୍ତୁ।
ସାର୍।
ସାର୍, ମୁଁ ଗୋଟେ କୋଶ୍ଚିନ୍ ପଚାରିଥାନ୍ତି।
ନମସ୍କାର।
ହଁ, ନମସ୍କାର, କୁହନ୍ତୁ। ଜଣେ ଜଣେ କୁହନ୍ତୁ। ଦେଖନ୍ତୁ, ଜଣେ କହିଲା ବେଳେ ଅନ୍ୟ ଟିକେ ନୀରବ ରହିଯାଆନ୍ତୁ, ତାଙ୍କର ତ 2 ମିନିଟ, ନେକ୍ସଟ ଆପଣ ବି ପଚାରିବେ। ହଁ, କୁହନ୍ତୁ।
Sir, hello.
ହଁ, କୁହନ୍ତୁ।
ସାର୍, ଆମର ପଲିଟିକାଲ ସାଇନ୍ସର ମୁଁ ଷ୍ଟୁଡେଣ୍ଟ କହୁଛି ସାର୍।
କୁହନ୍ତୁ।
ଆମର ସେକେଣ୍ଡ ସେମିଷ୍ଟର ଆସାଇନମେଣ୍ଟ ହବ ନା ହବନି?
ଆଜ୍ଞା। ଅଲରେଡି ଆପଣଙ୍କୁ ନୋଟିସ ଆସିଛି, ଆପଣ ନୋଟିସ ପଢି ନାହାନ୍ତି କି ମ୍ୟାଡାମ? ଆପଣଙ୍କର ଆସାଇନମେଣ୍ଟ 14 ତାରିଖରୁ ଷ୍ଟାର୍ଟ ହଉଛି।
ଆଜ୍ଞା, ଯୋଉ ଆଜ୍ଞା।
ସାର୍, ଲାଷ୍ଟ ଡେଟ୍ କେବେ ସେମିତି କିଛି ମେନସନ କରାହେଇନି ତ?
ନାଇଁ, ଆପଣଙ୍କୁ ଆରଥରିକ ଯେମିତି ଦିଆହେଇଥିଲା, 7 ଡେଜ ର ଟାଇମ ଦିଆଯିବ। 7 ଦିନ ଭିତରେ ଆପଣ ଯେତେବେଳେ ବି କମ୍ପ୍ଲିଟ କରିପାରିବେ।
ଆଜ୍ଞା। ସାର୍, ଯୋଉ ଆମର ଆଜ୍ଞା।
ଫାଷ୍ଟ ସେମିଷ୍ଟାର ପଚାରନ୍ତୁ, ପଚାରନ୍ତୁ।
ସାର୍, ଯୋଉ ଆମର ଯୋଉ ଆସାଇନମେଣ୍ଟ ରେଜଲ୍ଟ ଯୋଉ C1 C2, ସେଇଟା କଣ ସାର୍?
ଦେଖନ୍ତୁ, ମାନେ ଯୋଉମାନଙ୍କର ଆସାଇନମେଣ୍ଟ ମୁଁ କହିଦଉଛି, ଓଡିଆ ପିଲାମାନେ ବେଟର ଆକୁ ମାର୍କ କରିପାରିବେ, ଯୋଉମାନେ MA ଓଡିରେ ରହିଛନ୍ତି, ଯୋଉମାନଙ୍କର ପେପର 1, 2। ଦେଖନ୍ତୁ, ଆମର କୋର ସିଷ୍ଟମ ରହିଛି। କୋର ସିଷ୍ଟମ ମାନେ 64 କ୍ରେଡିଟ ନହେଲେ UGC approval ଦିଏନି କାହାକୁ, ଆପଣଙ୍କର ଯୋଉ ମାନେ ପିଜି ସବଜେକ୍ଟକୁ 64 କ୍ରେଡିଟ ମିନିମମ୍ ଦରକାର। ତ 64 କ୍ରେଡିଟ ହେଲା ବେଳକୁ ସିଏ ଆପଣଙ୍କର, ଆପଣ ଯେତେବେଳେ ଏକ୍ସାମ ଦଉଛନ୍ତି, ସେଟା ପର ସେମିଷ୍ଟାର ଚାରୋଟି ହିସାବରେ ରହିବ, ବୁଝିପାରିଲେ ନା? ତ ଆପଣ ଚାରୋଟି ବୁକ୍ସ ର ଏକ୍ସାମ ଦବା କଥା, ମାନେ ଗୋଟେ ସେମିଷ୍ଟାରକୁ। ଆପଣ ଚାରିଟା ଦେଇଛନ୍ତି କି? ଆପଣ ଦିଟା ଦଉଛନ୍ତି ନା? ଯେତେବେଳେ ଦିଟା ଦଉଛନ୍ତି, ମୁଁ କହୁଛି ଆପଣଙ୍କର ଯୋଉମାନଙ୍କର ଦିଟା ଏକ୍ସାମ ହୁଏ, ଯେମିତି କି MAPS, BAPS, sorry, MAPS, MAHI, MAEG, ଯୋଉମାନେ ଏଇମାନେ ରହିଛନ୍ତି, ମୁଁ ତାଙ୍କ ପାଇଁ କହୁଛି। ସେମାନେ ଦୁଇଟି ଏକ୍ସାମ ଦଉଛନ୍ତି। ଦୁଇଟି ଏକ୍ସାମ ଦେଲା ପରେ ତାଙ୍କର ଯୋଉ କୋର ରହିଛି ନା, ସେ କୋର କମ୍ପ୍ଲିଟ ହୁଏନି। ତେଣୁକରି ସିଏ କଣ କରନ୍ତି, ଆପଣଙ୍କର ଆସାଇନମେଣ୍ଟ କୁ, ଆଗରୁ ତ ଏମିତି ହଉନଥିଲା, ଆଗରୁ ଡବଲ କୋଶ୍ଚିନ୍ ଆସୁଥିଲା, ଆପଣ ଦୁଇଥର ଲେଖିକିରି ଦେବେ ଆଉ ସେ ଦିଟାକ ମାର୍କ। କିନ୍ତୁ ବର୍ତ୍ତମାନ ଯେହେତୁ ୟୁନିଭର୍ସିଟି ସେଟା କରିପାରୁନି, ଗୋଟେ ଆପଣ ଏକ୍ସାମ ଦେଇ ଦଉଛନ୍ତି, ସେଇଟାକୁ ସେ ଡବଲ କରିଦଉଛି, ଆପଣଙ୍କର କୋର 1 ରେ ଆଡ କରିଦଉଛି, କୋର 2 ରେ ଆଡ କରିଦଉଛି। ଏଇଟା ଆପଣଙ୍କର ଆସାଇନମେଣ୍ଟ, ବୁଝିପାରିଲେ ନା? ମାନେ CE ଯୋଉ ଆପଣ ପଚାରୁଛନ୍ତି, 1 ରେ 2 ରେ ଲେଖା ହେଇଛି, 1 ରୁ ବି ଆପଣ 25% ପାଇବେ, 2 ର ବି 25% ଆପଣଙ୍କୁ ମିଳିଯିବ।
ଆଜ୍ଞା। ସାର୍, ଏଇଟା ଯୋଉ ଆମର ଯୋଉ ମାନେ 76 କି 80 ଯାହା ବି ରେଜଲ୍ଟ ରହିଲା, ତ ଏଇଟା କେମିତି କଣ କାଉଣ୍ଟ କରାହବ? ଏଇଟା 25% କୁ ରଖିକି କାଉଣ୍ଟ କରାହବ ନା?
ହଁ, ନିହାତି। ଆପଣ ଆସାଇନମେଣ୍ଟରେ ଯାହା ରହିଲେ, ଆପଣ ନିଜେ କାଲକୁଲେଟର ମାରିଦିଅନ୍ତୁ, ତାର 25 ଖାତାରେ ଲେଖିଦେବେ, ମୋର ହେଲା ମନେକର 20.18 କି 180 ଲେଖିଦେଲେ। ନେକ୍ସଟ ଆପଣଙ୍କର କଣ ବାହାରିବ? ଟର୍ମ ଏଣ୍ଡ ଏକ୍ସାମିନେସନ ରେଜଲ୍ଟ ଯେତେବେଳେ ବାହାରିବ, ତାର 75% କାଲକୁଲେଟର ମାରିଦେବେ, ଯେତିକି ହେଲା ଦିଟାକୁ ମିଶେଇ ଦେବେ। ମିଶେଇ ଦେଲେ ଯିଏ ଯେତିକି ମାର୍କ ହେଲା, ସେଇଟା ଆପଣଙ୍କର।
ସାର୍, ସେମିତି କିଛି ପାସ୍ ମାର୍କ କେତେ କଣ, ମାନେ ଆସାଇନମେଣ୍ଟ କି ଟର୍ମ ଏମିତି?
40, 40, 40, ଆପଣଙ୍କର ଉଭୟ 40। If you have ମାନେ ଲେସ୍ ଦ୍ୟାନ୍ 40, ଯଦି ଆପଣଙ୍କର 40 ତଲକୁ ରହିଛି, ସେଇଟା ଆସାଇନମେଣ୍ଟ ହଉ କି ଟର୍ମ ଏଣ୍ଡ ଏକ୍ସାମିନେସନ ହଉ, ଆପଣଙ୍କର NC ଲେଖି ଦିଆଯିବ ବା not complete ଲେଖି ଦିଆଯିବ। ଆପଣଙ୍କୁ ଦୋହରା ପରୀକ୍ଷା ଦବାକୁ ପଡିବ।
ସାର୍, ଯୋଉ ମାନେ ଦିଟାକ ମିଶିକି, ମାନେ ଟର୍ମ ଏକ୍ସାମ ଆଉ ଆସାଇନମେଣ୍ଟ ଏକ୍ସାମ ମିଶିକି 40 ରହିଥିବା ଦରକାର?
ନାଇଁ, ଇଚ୍ ପେପର। ମାନେ ଆପଣ ଲିଖିତ ପେପରରେ 40 ନମ୍ବର ରଖିଥିବା ଦରକାର, ଆଉ ଏଥିରେ ଯୋଉ ଆପଣଙ୍କର ଆସାଇନମେଣ୍ଟରେ 40 ନମ୍ବର ରଖିଥିବା ଦରକାର।
ସାର୍।
ଦେଖନ୍ତୁ, ଆପଣଙ୍କୁ ଲାଗୁଥିବ 40 40 80 ମାର୍କ, ସେମିତି ନୁହନ୍ତି ଆଜ୍ଞା। 40 ର ଆପଣ ନେଇଯାଆନ୍ତୁ 75%, କେତେ ମାର୍କ ହେଲା ଦେଖନ୍ତୁ। ଏପଟେ ବାକି ରହିଥିବା ଯୋଉ 40 ର 25% ନେଇଯାଆନ୍ତୁ, ମିଶେଇ ଦିଅନ୍ତୁ, ଆପଣଙ୍କର 33 ହବ। ତେଣୁକରି ଏଗ୍ରିଗେଟରେ 33 କି ହିଁ, ସରି, 40 କି ହିଁ ପାସ୍ ରଖାଯାଉଛି, ଆଉ 40 ଟା ଏମିତି କାଉଣ୍ଟ ହଉଛି।
ସାର୍, ଆଉ ଗୋଟେ ଡାଉଟ୍ ଥିଲା କି ସାର୍, ଇନକେସ୍ ଯଦି ଗୋଟେ ପିଲାର ଥାର୍ଡ ସେମିରେ କିଛି ବି ପେପରରେ 40 ବିଲୋ ରହୁଛି କି ବ୍ୟାକ୍ ଲାଗୁଛି, ଦେନ୍ ସେ ନେକ୍ସଟ ବ୍ୟାକ୍ କ୍ଲିୟର ଏକ୍ଜାମ ଯେବେ ଜୁନିୟର ପିଲାଙ୍କର ଥାର୍ଡ ସେମି ହବ, ସେଇ ଟାଇମରେ ସେ ଏକ୍ଜାମ ଆପିୟର କରିବ କି ଫୋର୍ଥ ସେମି ପୂର୍ବରୁ ହବ?
ମାନେ ମତେ ଆପଣ କୁହନ୍ତୁ, ଆପଣ ଟର୍ମ ଏଣ୍ଡ ଏକ୍ସାମ କଥା କହୁଛନ୍ତି ନା ଆସାଇନମେଣ୍ଟ?
Term end, sir.
ନୂଆ ପିଲା ଯେତେବେଳେ ଆସିବେ, ସେମାନେ ଦେଲେ ଆପଣ ଦେବେ।
ଆଚ୍ଛା, ମାନେ Sir, ଯୋଉମାନେ ଜୁନିୟର ପିଲା ଏବେ ଅଛନ୍ତି ସେକେଣ୍ଡ ଫାର୍ଷ୍ଟ ଇୟରରେ, ସେମାନେ ଯେତେବେଳେ ଦେବେ?
Hello sir.
ସେମାନେ ଯେତେବେଳେ ସେକେଣ୍ଡ ଛାଡି ଥାର୍ଡ ଦେବେ, ଆପଣ ସେଇ ଟାଇମରେ ଦେବେ।
ତ ସାର୍, ସେଇ ଟାଇମରେ କିଛି ପାସିଂ ଇୟର ଯେତେବେଳେ ସାର୍ଟିଫିକେଟରେ ରହେ, ପାସିଂ ଇୟର ଚେଞ୍ଜ ରହିବ କି? ମାନେ ଯୋଉ ବ୍ୟାଚରେ ତମେ ଥିବ, ତାର କିଛି ପାସିଂ ଇୟର ଭିତରେ କିଛି ଚେଞ୍ଜେସ୍, ସାର୍ଟିଫିକେଟରେ କିଛି ଚେଞ୍ଜେସ୍ ଆସିବ କି, ମାନେ not complete କି ୟା ଫିର ବ୍ୟାକ୍ ଲାଗିଥିଲା ବୋଲି?
କିଛି ନାଇଁ, କିଛି ସେମିତି କିଛି ଲେଖିବନି। ଆପଣଙ୍କ ସାର୍ଟିଫିକେଟରେ ସ୍ପଷ୍ଟ, ଆପଣ ଦେଖିଦିଅନ୍ତୁ, ଭିଡିଓ ବି ଅଛି ସାର୍ଟିଫିକେଟ ର ଭିଡିଓ। ସେ ଭିଡିଓଟି ଯାଇ ଦେଖିଦିଅନ୍ତୁ, ସାର୍ଟିଫିକେଟରେ କଣ ଲେଖା ହବ। ଡାଇରେକ୍ଟ ଲେଖା ହେଇଥିବ ଅମକ, ମାନେ ଆପଣଙ୍କ ନାଁ ଲେଖା ହେଇଥିବ, ଏହାଙ୍କୁ ଏତିକି ମସିହାରେ ଏମାନେ ଏନରୋଲ କରି ଏତିକି ମସିହାରେ ପାସ୍ କଲେ ଏବଂ ସଫଳତାର ସହିତ ତାଙ୍କୁ ଏଇ ପ୍ରୋଗ୍ରାମରେ ଆମେ ସାର୍ଟିଫିକେଟ ପ୍ରଦାନ କଲୁ। କୌଣସି ଆପଣଙ୍କର ବ୍ୟାକ୍ ଇଏ କିଛି ନାହିଁ। ODL ପ୍ରୋଗ୍ରାମରେ କୋଉଠି ବ୍ୟାକ୍ ଲେଖା ହୁଏ ନାହିଁ।
ସାର୍, back ତ ଲେଖା
Hello
ହଁ, ପଚାରନ୍ତୁ।
ସାର୍, ବ୍ୟାକ୍ ତ ଲେଖା, ସାର୍, ବ୍ୟାକ୍ ତ ଲେଖା ହବନି, ବଟ୍ ସାର୍, ଯେତେବେଳେ ଏବେ ଯଦି ଥାର୍ଡ ସେମିରେ ଗୋଟେ ପିଲା କ୍ଲିୟର କରୁଛି, ଦେନ୍ ଫୋର୍ଥ ସେମି ଦଉଛି, ତାପରେ ତ ସାର୍ଟିଫିକେଟ ମିଳିବ ଯେତେବେଳେ ରେଜଲ୍ଟ ବାହାରିଯିବ। କିନ୍ତୁ ଯୋଉ ପିଲାର ବ୍ୟାକ୍ ଆଚ୍ଛା, ଯୋଉ ପିଲାକୁ ବ୍ୟାକ୍ ଲାଗିଥିବ ତାକୁ ମିଳିବନି?
ଜମା ମିଳିବନି। କିଛି ଆପଣଙ୍କୁ ଗ୍ରେଡ କାର୍ଡ ବି ଆସିବନି ଆପଣଙ୍କର, ବୁଝିପାରିଲେ ନା? ଏ ସରି, ପ୍ରୋଭିଜନାଲ ଆଉ ମାର୍କସିଟ୍ ବି ଆପଣଙ୍କୁ ଦିଆଯିବନି, କାରଣ ଯେ ପର୍ଯ୍ୟନ୍ତ ଆପଣଙ୍କର ଅଲ୍ SC ମାନେ ସକ୍ସେସଫୁଲି କମ୍ପ୍ଲିଟେଡ ନ ଲେଖିଛି, ଆପଣଙ୍କୁ କିଛି ଦିଆଯିବ ନାହିଁ।
ଆଚ୍ଛା ସାର୍, ମାନେ ଯେତେବେଳେ ଜୁନିୟର ପିଲାଙ୍କର ଥାର୍ଡ ସରିବ ପ୍ଲସ୍ ଫୋର୍ଥ ସରିବ, ତାଙ୍କୁ ଯୋଉ ଟାଇମରେ ସାର୍ଟିଫିକେଟ ମିଳିବ, ସେଇ ଟାଇମରେ ମିଳିବ?
ନାଇଁ, ଭୁଲ କହିଲେ ମ୍ୟାଡାମ, ଆପଣଙ୍କର ଚିନ୍ତାଧାରା ମାନେ ଟିକେ ଚେଞ୍ଜ ରହୁଛି। ସାର୍ଟିଫିକେଟ ଟା ହିଁ ଆପଣ ଚିନ୍ତା କରନ୍ତୁନି। ଆପଣଙ୍କର ଗୋଟେ ବ୍ୟାକ୍ ଅଛି ନା, ଯୋଉ ଦିନ ଆପଣଙ୍କର ବ୍ୟାକ୍ କ୍ଲିୟର ହବ, ୟୁନିଭର୍ସିଟି ଆପଣଙ୍କୁ ୱାନ୍ ମନ୍ଥ ଭିତରେ ସାର୍ଟିଫିକେଟ ପଠେଇଦବ।
ଆଚ୍ଛା, ହଁ, ବୁଝିଲି ସାର୍, ସେଇଟା ହିଁ ପଚାରିବାର ଥିଲା।
ପିଲା ପାଇବେ ଆପଣ ପାଇବେ ସେମିତି କିଛି ନାହିଁ, ବୁଝିପାରିଲେ ନା? ଆପଣଙ୍କର ସରିଲେ ଆପଣଙ୍କୁ ଦିଆଯିବ ଏମିତି।
ଆଚ୍ଛା, okay sir, thank you.
Hello sir.
Thank you.
Hello sir. ନମସ୍କାର।
ହଁ, ପଚାରନ୍ତୁ।
ସାର୍, ମୁଁ MOD 2018 batch sir.
ହଁ।
ସାର୍, ମୋର 4 ନମ୍ବର ସେମିଷ୍ଟାର 16 number paper sir, project work ମୁଁ ଏକ୍ଜାମ୍ ଦେଇପାରିବି କି ସାର୍?
କୁହନ୍ତୁ। ଆଜ୍ଞା?
ମୋର 4 ନମ୍ବର ସେମିଷ୍ଟାର 16 number paper project worker exam ଦେଇପାରିବି କି ସାର୍?
ପ୍ରୋଜେକ୍ଟ ୱାର୍କ ପ୍ରୋଗ୍ରାମ କଣ ଅଛି?
MOD।
ହଁ, ନିହାତି ଦେବେ, ଦିଅନ୍ତୁ, ଖୁସିରେ ଦିଅନ୍ତୁ ଆଉ ଭଲ ମାର୍କ ରଖିକି ଯାଆନ୍ତୁ, କାହିଁ ଦେଇପାରିବେନି?
ସାର୍, 2018 ବ୍ୟାଚ୍ କହୁଥିଲି ତ ସାର୍, ସେ ଡ୍ୟୁରେସନ୍ ଡେଟ୍ ହିସାବରେ ସେଥିପାଇଁ ତ।
ଦେଖନ୍ତୁ, ମିନିମମ୍ ଅଛି ଗୋଟେ, ମ୍ୟାକ୍ସିମମ୍ ଅଛି ଗୋଟେ। ମ୍ୟାକ୍ସିମମ୍ ଆପଣଙ୍କର କେତେ, 4 ଇୟର ଅଛି?
ନାଇଁ, 5।
5 ଅଛି? ଆଚ୍ଛା, ଲେଖିଛି ତ 4, ଠିକ ଅଛି। ଯଦି 5 ଅଛି, ଆପଣ ମାନେ ଆପଣଙ୍କ ଅନୁସାରେ ଆପଣଙ୍କର ଡ୍ୟୁରେସନ ଅଛି ତ?
ହଁ ସାର୍, 2022।
2022 ମାନେ ଅଛି ତ, ଠିକ ଅଛି।
ହଁ।
ଯଦି ଅଛି ଟେନସନ ନିଅନ୍ତୁନି। ଦେଖନ୍ତୁ, ଆପଣ ଦେଇପାରିବେ କି ନାହିଁ, ଯଦି ଆପଣଙ୍କର ଯୋଉ ମାନେ ମ୍ୟାକ୍ସିମମ୍ ଡ୍ୟୁରେସନ ଭିତରେ ଆପଣ ଆସୁଥିବେ, ତାହେଲେ ଦେଇପାରିବେ। ଆର କ୍ଲିୟର ଆନ୍ସର ଆପଣ ପାଇଯିବେ ଯେତେବେଳେ ସମସ୍ତଙ୍କୁ ଆଇଡି ପାସୱାର୍ଡ ସେଣ୍ଡ କରି ଦିଆଯିବ ନିଜ ସମସ୍ତଙ୍କର ମାନେ ମେଲରେ କିମ୍ବା ମେସେଜରେ। ଆପଣଙ୍କୁ ଯଦି ଆସିଲା ମେସେଜ, ଜାଣିବେ ମୁଁ ବି ଦେବି। ଆଉ ଯଦି ଆପଣ କହୁଛନ୍ତି ହଁ ମୋର ଡ୍ୟୁରେସନ ଅଛି, ତାହେଲେ ରେଡି ହେଇଯାଆନ୍ତୁ ଦବା ବୋଲି।
ହଁ ସାର୍, ଆଉ ଗୋଟେ ଡାଉଟ୍ ଥିଲା sir, 16 number paper form fill up ହେଉଛି ହବ ନା ସାର୍?
କି ନାଇଁ, ଆପଣ MAOD ରେ ନା ଏ ବର୍ଷ ହଉଛି ତ ମୁଁ ଜାଣିନି।
କଲେ?
ଆପଣ ଟିକେ ନିଜ ଆଇଡି ପାସୱାର୍ଡ ମାରିକି ଟିକେ ଦେଖିଦିଅନ୍ତୁ। ଯଦି ଉପରେ ଅପସନ ଫର୍ମ ଫିଲ୍ଅପ ର ଶୋ କରୁଛି, ତାହେଲେ ଆପଣ କରିବେ। ଯଦି ନ କରୁଛି, ଆପଣ ସେମିତି ବି ଦେବେ। କିନ୍ତୁ ଆମ ବେଳେ ଫର୍ମ ଫିଲ୍ଅପ ମାନେ ପ୍ରୋଜେକ୍ଟ ପାଇଁ ପଇସା ନେଇନଥିଲେ।
ହଁ sir, thank you sir, thank you.
ଆଜ୍ଞା।
Sir, ନମସ୍କାର ସାର୍, ମୋର ଗୋଟେ କୋଶ୍ଚିନ୍ ସାର୍।
ହଁ, ପଚାରନ୍ତୁ।
ହ୍ୟାଲୋ।
ହଁ, କୁହନ୍ତୁ।
ସାର୍, ମୋ ଡାଉଟ୍ ଥିଲା କି ଯୋଉ 14 ତାରିଖରୁ ଅନଲାଇନ୍ ଆସାଇନମେଣ୍ଟ ସବମିସନ୍ ପାଇଁ କହିଛନ୍ତି, ଆଉ 14 ତାରିଖରୁ ବି ନୋଟିସ୍ ଥିଲା କି ଏକ୍ଜାମ୍ ହବ ବୋଲି, ଏଇଟା ଦୁଇଟା ଯାକ ଆଟ୍ ଏ ଟାଇମ୍ ହବ କି?
ମୁଁ ଅଲରେଡି କହିସାରିଛି ଆପଣଙ୍କୁ, ଏକ୍ସାମ ସିଡ୍ୟୁଲ ରେ ପରିବର୍ତ୍ତନ ହଉଛି। ଆଉ କାରଣ ଏକ୍ସାମ ସିଡ୍ୟୁଲ ଯୋଉ ରହୁଛି, 14 ତାରିଖ ସଣ୍ଡେ, 15 ତାରିଖ ଇଣ୍ଡିପେଣ୍ଡେନ୍ସ ଡେ, ତ ଏକ୍ସାମ ସିଡ୍ୟୁଲ ଚେଞ୍ଜ ହେଇଯିବ। ଏକ୍ସାମ ସିଡ୍ୟୁଲ ଠି ନାହିଁ, କିନ୍ତୁ ଆସାଇନମେଣ୍ଟ ନିର୍ଦ୍ଧାରିତ ଟାଇମରେ ହବାକୁ ଯାଉଛି। ଆଉ ପଛଥରକ ଯେମିତି ହେଇଥିଲା ସେମିତି ହବ। 7 ଦିନ ଟାଇମ ଦିଆହବ, ଯେତେବେଳେ ବି ଆପଣ କମ୍ପ୍ଲିଟ କରିପାରିବେ।
ନାଇଁ ସାର୍, ଆକ୍ଚୁଆଲି ପ୍ରୋବ୍ଲେମ୍ ହେଉଛି କ'ଣ, ଯୋଉ ଆମେ ମାନେ ବାହାରେ ରହୁଛୁ ନା, ତ ମାନେ ତା ପୂର୍ବରୁ ଲିଭ୍ ପ୍ଲାନ୍ କରିବା ପ୍ରୋବ୍ଲେମ୍। ତଥାପି କେବେ କେବେ ପର୍ଯ୍ୟନ୍ତ ଅଫଲାଇନ୍ ଏକ୍ଜାମ୍ ଷ୍ଟାର୍ଟ ହେଇପାରିବ ସାର୍?
ଅଫଲାଇନ ଆପଣଙ୍କର ମାନେ ମାଇଣ୍ଡରେ ରଖନ୍ତୁ 20, ମାନେ ମୁଁ ତ ଯେତିକି ଜାଣିଛି 17ରୁ ଷ୍ଟାର୍ଟ ହଉଛି, କିନ୍ତୁ ଯେହେତୁ ଆମ ପାଖରେ ଅଫିସିଆଲ ଡକୁମେଣ୍ଟ ନାହିଁ, ଆମେ ରିଭିଲ କରିପାରୁନୁ। କିନ୍ତୁ ଆପଣ ମାଇଣ୍ଡରେ ରଖନ୍ତୁ 20 ଭିତରେ ଷ୍ଟାର୍ଟ ହଉଛି, ଅଗଷ୍ଟ 20 ଭିତରେ।
20 ଭିତରେ ନା?
ହଁ।
ଠିକ୍ ଅଛି ସାର୍, thank you sir. ତାର ସିଡ୍ୟୁଲ୍ କେବେ ଆସିପାରେ?
ସିଡ୍ୟୁଲ 3 ଦିନ ଭିତରେ ଆପଣ ଦେଖିବେ।
Hello sir.
ଆଜ୍ଞା, thank you.
Already, ନହେଲେ ମୁଁ ଆପଣଙ୍କୁ କେମିତି କହିଦେଲି 17ରେ ଗୋଟେ ଏକ୍ସାମ ହବ ବୋଲି? ନହେଲେ ମାନେ ସିଡ୍ୟୁଲ କାମ ସରିଯାଇଛି, ବଟ୍ ସେଇଟା ମାନେ ଯେପର୍ଯ୍ୟନ୍ତ ଚାନ୍ସେଲର ବା ଆମର ଯିଏ ଭାଇସ୍ ଚାନ୍ସେଲର ଅଛନ୍ତି ତାଙ୍କ ଅର୍ଡର ନ ଆସିଛି, ସେମାନେ ଶୋ କରେଇବେନି। ଛାଡିବେ। ବହୁତ ଜଲ୍ଦି ଛାଡିବେ।
17ରୁ ଷ୍ଟାର୍ଟ ହଉଛି ତ ପକ୍କା ସାର୍?
ହଁ, ପକ୍କା ତ ମାନେ ପକ୍କା କଣ କହିବି, ଆପଣ ନୋଟିସ ରେ ପାଇବେ।
ନାଇଁ ସାର୍, ଆକ୍ଚୁଆଲି ନାଇଁ, ଆକ୍ଚୁଆଲି ଆମେ ଡିଫେନ୍ସ ପର୍ସନ ସାର୍, ତ ଲିଭ୍ ପ୍ଲାନ୍ କରିବା ବହୁତ ମୁସ୍କିଲ ହୁଏ। ଥରେ ଛୁଟି ହେଲା ପରେ ତାପରେ ପୁଣି ଆମେଣ୍ଡମେଣ୍ଟ କରିବା ବହୁତ ପ୍ରୋବ୍ଲେମ ହୁଏ, ତ ସେଥିପାଇଁ ସାର୍ ଆପଣଙ୍କୁ ଏଇଟା କ୍ଲିୟର ହଉଛି ସାର୍ ଆପଣଙ୍କଠୁ।
ଆପଣଙ୍କର ଯୋଉ ସମସ୍ୟା ଆଜ୍ଞା, ଆମେ ବି ସେଇ ସମସ୍ୟାରେ ଧନ୍ଦି ହବାକୁ ଯାଉଛୁ ହେଲା, କିନ୍ତୁ ବୁଝିପାରୁଛୁ, କିନ୍ତୁ ଅପେକ୍ଷା କରନ୍ତୁ, ଆପଣ ତ ଯୋଡି ହେଇକି ରହିଛନ୍ତି ଆମ ମାନଙ୍କ ସହିତ। ବହୁତ ଜଲ୍ଦି ଆପଣଙ୍କୁ କ୍ଲିୟର କଟ୍ ଇନଫରମେସନ କାଲି ମେସେଜ ମାଧ୍ୟମରେ ଜଣେଇ ଦିଆଯିବ।
ଆଜ୍ଞା sir.
Hello sir. I have one problem, sir.
କିନ୍ତୁ ଆପଣ ହେଲା, ଏଇ ହିସାବରେ ରଖିକି ଚାଲନ୍ତୁ।
ହ୍ୟାଲୋ।
ଆଜ୍ଞା, thank you sir.
ଆଜ୍ଞା, ହଁ, କୁହନ୍ତୁ ମ୍ୟାଡାମ।
ସାର୍, ମୋର ପ୍ରୋଗ୍ରାମ ହେଲା MASO। ମୁଁ ଥାର୍ଡ ସେମିଷ୍ଟାର ଇଲେକ୍ଟିଭ ପେପରଟା, ଆସାଇନମେଣ୍ଟ ପେପରଟା ଦେଇନି, ତ ଫୋର୍ଥ ସେମିଷ୍ଟାର ଆସାଇନମେଣ୍ଟ ପେପର ଦେଇହବ ନା ନାଇଁ? ମୋତେ ୱେଟ୍ କରିବାକୁ ପଡ଼ିବ କି ଥାର୍ଡ ସେମିଷ୍ଟାର ଜୁନିୟରଙ୍କ ସହିତ ଦେବାକୁ ପଡ଼ିବ?
ମୁଁ କଥା ମ୍ୟାଡାମ ବୁଝିପାରିଲିନି। ମୁଁ କହିଲି ଦେଖନ୍ତୁ, ଫାଷ୍ଟ ଯୋଉ ଏକ୍ଜାମ ଟା ଗଲା କୋଉ ସେମିଷ୍ଟାର ରହୁଥିଲା? 1, 3, 5, ଯିଏ ଆରି ଭିତରେ କିଛି ଥିବେ ସେମାନେ ଦେବେ। ଏଇଟା କାହାର ଷ୍ଟାର୍ଟ ହଉଛି? 2, 4, 6। ଆପଣ 2ରେ ଅଛନ୍ତି ଦେଇପାରିବେ, 4ରେ ଅଛନ୍ତି ଦେଇପାରିବେ, 6ରେ ଅଛନ୍ତି ଦେଇପାରିବେ, ଆଉ କିଛି ଦେଇପାରିବେ ନାହିଁ।
ଓକେ।
ବୁଝିପାରିଲେ? ଆପଣ କହିବେ ମୋର 3ର ମୁଁ ଛାଡି ଦେଇଛି, 3 ଯେତେବେଳେ ହବ ସେତେବେଳେ ଦେବେ। ବର୍ତ୍ତମାନ ଚାଲିଛି 2, 4 ଆଉ 6। ଆପଣ ତାରି ଭିତରେ ଯଦି ଆସୁଛନ୍ତି ତାହେଲେ ଦେବେ।
ହଁ, ସେ ତ ମତେ ଜୁନିୟର ମାନଙ୍କ ସହିତ ଦବାକୁ ପଡିବ କି ମତେ ୱେଟ୍ କରିବାକୁ ପଡିବ ଆସାଇନମେଣ୍ଟ ପାଇଁ?
ଆସାଇନମେଣ୍ଟ ଜୁନିୟର ସିନିୟର କଣ ଅଛି? ଅନଲାଇନରେ ରହୁଛି, ଘରେ ବସି ଦେବେ। ଜୁନିୟର ମାନେ କଣ ଦେଖିବାକୁ ଆସୁଛନ୍ତି ଆପଣଙ୍କୁ?
ନା, ସେ ନାଇଁ, ମୁଁ କହୁଥିଲି କି ସେଇଟା ନାଇଁ ଏମିତି ଦେଇ ହବନି, ନାଇଁ ଯୋଉ ଫୋର୍ଥ ସେମିଷ୍ଟାର ମାନେ କ୍ଲିୟର କରିବା ପାଇଁ ଏଥର ଲାଷ୍ଟ ସେମିଷ୍ଟାର ନା ପିଜିର।
ହଁ, ନାଇଁ, ଯଦି ଆସାଇନମେଣ୍ଟରେ ଅଛି ଆପଣଙ୍କୁ ୱେଟ୍ କରିବାକୁ ପଡିବ ଡିସେମ୍ବର ପର୍ଯ୍ୟନ୍ତ। ଏବେ ଆଉ ହେଇପାରିବନି ଆପଣଙ୍କର।
Okay sir.
ସବୁ ପିଲା ଆଗ Certificate ପାଇବେ, ଆପଣ 4 ମାସ ୱେଟ୍ କରିବେ ଆଉ।
Okay sir. Okay, it's okay sir, thank you.
Hello sir, good evening.
ଆଜ୍ଞା, ପଚାରନ୍ତୁ।
ସାର୍, ମୁଁ ଏବେ ଯୋଉ ଆମ ରିସେଣ୍ଟ ଯୋଉ ପିଜି ପିଲାଙ୍କର ଫାଷ୍ଟ ଆସେସମେଣ୍ଟ ଟା ଗଲା।
ହଁ।
ଆଉ ସାର୍, ରେଜଲ୍ଟ ବାହାରିଥିଲା, ମାନେ 40 ତଳକୁ ରଖିଲେ ମାନେ ଆଉଥରେ ଏକ୍ଜାମ ଦବାକୁ ପଡିବ।
ହଁ।
ସାର୍, ତାପରେ ପରୀକ୍ଷା ବି ଆଉଥରେ ମାନେ ସିଏ ଦେଲେ କରିବାକୁ।
ହଁ।
ତ ତା ଭିତରେ ସାର୍, ମୁଁ ସବୁ ସାର୍ ମୋର ଦିଟାରେ କମ ମାର୍କ ଥିଲା, ତ ମୁଁ ଗୋଟେ ଦେଇଥିଲି, ଆଉ ଗୋଟେ ସାର୍ ମୁଁ ଦେଇପାରିଲିନି ସାର୍। ସାର୍, କିଛି ପ୍ରୋବ୍ଲେମ ହବ କି?
ମାନେ ଆପଣ କହୁଛନ୍ତି 40 ମାର୍କ ରଖିନଥିଲେ, ଆପଣଙ୍କୁ ସେକେଣ୍ଡ ଚାନ୍ସ ଦିଆଗଲା, ସେକେଣ୍ଡ ଚାନ୍ସରେ ଆପଣ ଗୋଟେ ପେପର ଦେଲେ, ଆଉ ଗୋଟେ ଦେଲେନି।
ଆଜ୍ଞା ସାର୍। ହଁ ସାର୍।
କିଛି ନାହିଁ, ନେକ୍ସଟ ଯେତେବେଳେ ଆସିବ ପୁଣି ଦେବେ।
ଆଜ୍ଞା ସାର୍, thank you sir.
କିଛି ପ୍ରୋବ୍ଲେମ, ଶୁଣନ୍ତୁ, ଫାଷ୍ଟଲି ଆପଣ ଏତିକି ମନେ ରଖନ୍ତୁ, ଆପଣଙ୍କର minimum 2 year, maximum 5 year, 5 ବର୍ଷ ଭିତରେ ଆପଣ ଯେତେ ଯାତ୍ରା କରିବେ କିଛି ପ୍ରୋବ୍ଲେମ ହବାର ନାହିଁ। କିନ୍ତୁ ଥରେ ଡ୍ୟୁରେସନ କଟିଗଲେ ନା ଆଉ ହବନି। ଆପଣ ଆଜି ଦେଇନାହାନ୍ତି, ବର୍ଷେ ପରେ ଦିଅନ୍ତୁ, କିନ୍ତୁ ଦେଇ ହବ, କୌଣସି ପ୍ରୋବ୍ଲେମ ହେଇପାରିବ ନାହିଁ।
ସାର୍, ମାନେ ମେସେଜ କିଛି ଆସିବ ତ?
ଆଜ୍ଞା?
ମୁଁ କହିଲି ସାର୍, ମାନେ ନୋଟିଫିକେସନ ଆସିବ ତ, ମାନେ ଆଉ ଥରେ ଚାନ୍ସ ଯୋଉ ଦେଇପାରିବେ ବୋଲି?
ଏଥିରେ ଚାନ୍ସ କଣ ଅଛି? ମୁଁ କଣ କହିଲି, ବର୍ତ୍ତମାନ 2, 4 ଆଉ 6 ର ଚାଲିଛି। ଆପଣ ତା ଭିତରେ ଆସୁଛନ୍ତି ଦେଇପାରିବେ। ଆପଣ କହୁଛନ୍ତି ମୁଁ 1 ର ଦେଇନି, ପୁଣି ଯେତେବେଳେ ନେକ୍ସଟ ପର ସେକ୍ସନ ଟା ଷ୍ଟାର୍ଟ ହବ, ସେ ପୁଣି 1, 3, 5 ପାଇଁ ଆସିବ। ଆପଣ 1 ଦେଇନଥିଲେ ଆପଣଙ୍କୁ
ହଁ, ସାର୍, ସେକେଣ୍ଡ ଚାନ୍ସ ଆସିବ ତ, ମାନେ ମୁଁ ଯୋଉ ସବଜେକ୍ଟର ଦେଇନି?
ନିହାତି, ସେ ଚାନ୍ସ ଦେଖନ୍ତୁ, ଯେପର୍ଯ୍ୟନ୍ତ ଆପଣ ସକ୍ସେସଫୁଲ କମ୍ପ୍ଲିଟ ନ କରିଛନ୍ତି ୟୁନିଭର୍ସିଟି ଆପଣଙ୍କୁ ଲଗାତାର ଚାନ୍ସ ଦଉଥିବ।
ଆଜ୍ଞା sir.
Okay, next.
Thank you sir.
ଆଉ କାହାର କିଛି ପ୍ରଶ୍ନ ଅଛି? ଯୋଉମାନେ ବହୁତ ପିଲା ଆଜ୍ଞା, ମୁଁ ପ୍ରଶ୍ନ ତ ଆପଣ ମାନଙ୍କର ଦେବି, କିନ୍ତୁ ବହୁତ ମୁଁ ଦେଖୁଛି ଆମର ଦିଦି ମାନେ ରହିଛନ୍ତି, ବଡ ଦିଦି ମାନେ ରହିଛନ୍ତି, କିଛି ମାନେ ମୁଁ ତ କାହାକୁ ଜାଣିନି, କିନ୍ତୁ ବହୁତ ପିଲା ଆସନ୍ତି, ସେମାନେ କେବଳ ମାନେ ଶୁଣନ୍ତି।
ହ୍ୟାଲୋ।
ଆପଣ ମାନେ ପ୍ରଶ୍ନ କେବେ ପଚାରନ୍ତୁ, ଯୋଉଟା ଆମକୁ ଖୁସି ଦବ ଆପଣ ମାନଙ୍କ। ନୀରବ ଦ୍ରଷ୍ଟା ସବୁବେଳେ ସାଜିବା ବି ଠିକ ନୁହେଁ।
ହ୍ୟାଲୋ।
ହଁ, ପଚାରନ୍ତୁ।
ଆଚ୍ଛା, ମୋ କୋଶ୍ଚିନ୍ ହେଉଛି, ସ୍ମୃତି ସାର୍, ଅନିଲ ସାର୍, ଆପଣଙ୍କୁ ଗୁଡ୍ ଇଭିନିଂ, ଗୁରୁ ପୂର୍ଣ୍ଣିମାର ବହୁତ ବହୁତ ଅଭିନନ୍ଦନ। ମୋ କୋଶ୍ଚିନ୍ ହେଉଛି, ଫୋର୍ଥ ସେମିଷ୍ଟାରର 16D paper dissertation ଲେଖିବାର ଅଛି, ତ ସେଇଟା ଅନଲାଇନ୍ ହିଁ ହେବ। ତ ସେ ଯେଉଁ ଟପିକ୍ ଦେବେ ତାର ଅନଲାଇନ୍ ଆନ୍ସର୍ କିଛି ମିଳିବ ଗୁଗୁଲରେ? ଆଉ ସେକେଣ୍ଡ କୋଶ୍ଚିନ୍ ହେଉଛି ଯେ ଯେଉଁ ଏକ୍ଜାମ୍ ସ୍କେଡ୍ୟୁଲ୍ ଅଛି, that is final? କାରଣ ଗୋଟେ ଦିନ ପୂର୍ବରୁ ସେମାନେ ଚେଞ୍ଜ କରିଦେଉଛନ୍ତି। ତ ଆମେ ବାହାରେ ରହୁଛୁ, ଆଉଟ୍ ଅଫ୍ ଓଡ଼ିଶା ରହୁଛୁ।
ଦେଖନ୍ତୁ, ଏକ୍ସାମ ସିଡ୍ୟୁଲ ଚେଞ୍ଜ ହବାର ଅଛି, ବଟ୍ ଆସାଇନମେଣ୍ଟ ସିଡ୍ୟୁଲରେ ପରିବର୍ତ୍ତନ ପ୍ରାୟ ବର୍ତ୍ତମାନ ଦୂର ଦୂରରୁ ଦେଖାଯାଉନି। ଆଉ ବାକି ରହିଲା ଯୋଉ ଆନ୍ସର କଥା କହିଲେ, ପ୍ରାୟ ମିଳିଯାଉଛି ଆନ୍ସର, କିନ୍ତୁ ଏଇଟା ମାନେ ଆପଣ ଗୁଗଲରୁ ଲେଖିଦିଅନ୍ତୁ, ଏଇଟା ଗୋଟେ ଇଲିଗାଲ ଅଛି, କିନ୍ତୁ ବେଟର କଣ ଆପଣ ଜାଣିବେ ଆଉ ସବୁ ପିଲା ମଧ୍ୟ ଜାଣିବେ।
ଆଚ୍ଛା, ଠିକ୍ ଅଛି, thank you. And ସବୁଠୁ ବଡ଼ କଥା ହେଲା, ମୋର ଓପିନିଅନ୍ ରହୁଛି ଚ୍ୟାନେଲକୁ ନେଇକି, ବୋଧହୁଏ ମୁଁ ସବୁଠୁ ଲାଭିସ୍ ମୁମେଣ୍ଟରେ ରହିଲି ଏଇ ଚ୍ୟାନେଲ୍ ଯୋଗୁଁ, ଯେହେତୁ ବାହାରେ ଆମେ ଚାକିରି କରିଛୁ। ମୁଁ 2018ରୁ ଏନରୋଲ୍ କରିଥିଲି ଏମ୍ଜେଏମ୍ସିରେ, ବଟ୍ 2022 ହେଇଗଲାଣି, ମୁଁ କମ୍ପ୍ଲିଟ୍ କରିପାରୁନି। ତ କିନ୍ତୁ ଏଇ ବର୍ଷ ହୋପଫୁଲି ଯାହା ହଉ ଏଇ ଚ୍ୟାନେଲ୍ ସହିତ ଯୋଡ଼ି ହେବା ଦ୍ୱାରା ମୁଁ ଅନଲାଇନ୍ ଏକ୍ଜାମ୍ ଦେଇପାରିଲି। 2, 4ର ପୁଣି 2ଟା ପେପର୍ ବି ଦେଇପାରିଲିନି, ଏଇଥରକ ଦେବି ସେଇଟା। ଆଉ ଯାହା ହଉ, ମାନେ ଆ ଦ୍ୱାରା ହେଇପାରିଲା, ନହେଲେ ନାହିଁ ସେ ଯେଉଁ ହ୍ୱାଟ୍ସଆପ୍ ଗ୍ରୁପ୍ ଆଉ ୟୁନିଭର୍ସିଟିର ଯାହା ସବୁ ଫ୍ୟାସିଲିଟିଜ୍ ରହିଛି, କେବଳ ଓଡ଼ିଶା ସେଣ୍ଟ୍ରିକ୍ ପିଲାଙ୍କ ପାଇଁ, ବାହାର ପିଲାଙ୍କ ପାଇଁ ତ ନୁହେଁ, କାରଣ ଗୋଟେ ଦିନ ଏକ୍ଜାମ୍ ପୂର୍ବରୁ ସେମାନେ ଚେଞ୍ଜ କରିଦେଉଛନ୍ତି। କିନ୍ତୁ ବହୁତ ବହୁତ ଆପଣ ଦୁଇ ଜଣଙ୍କୁ thank you.
ଗୋଟେ ଟଫ୍ ପ୍ରକ୍ରିୟାକୁ ଆପଣ ବହୁତ ଇଜି କରିଦିଅନ୍ତି। ମୁଁ ଚାହୁଁଛି ଯେ ମୋ ତରଫରୁ ଯଦି କିଛି ହେଲ୍ପ ହୁଏ, ମୁଁ MJMC complete କରିଦେବି ଏଇ ବର୍ଷ। ତ ମୁଁ ବାହାରେ ଜବ୍ କରେ, ତ ମୋ ତରଫରୁ ଯଦି କିଛି ହେଲ୍ପ ଦରକାର, I will very happy to help the channel.
ନାଇଁ, ହେଲ୍ପ ଦେଖନ୍ତୁ, ଆମେ ତ ନିଜେ କୋର୍ସରେ ଏନରୋଲ କରେ, ୟୁଜି ରେ ଏନରୋଲ କରୁଛେ ତ ଆମକୁ ମାନେ 3 ଇୟର ୱେଟ୍ କରିବାକୁ ପଡୁଛି, ପିଜି ରେ କରୁଛେ 2 ଇୟର ୱେଟ୍ କରିବାକୁ ପଡୁଛି। ତ ଏତେ ଲମ୍ବା ଦିନ ପରେ ତ ଆମର ଆଶା ରହିଛି ଆମେ ସେ ସାର୍ଟିଫିକେଟ ଟାକୁ ହାତରେ ଧରିବୁ। ସରଳ ବାଟ ଆପଣଙ୍କୁ ଦେଖେଇ ଦିଆଯାଉଛି, ତ ଆମେ ମାନେ ମଧ୍ୟ ଖୁସି ରହୁଛୁ ଆଉ ଆଶା କରୁଛୁ ଈଶ୍ୱର ଆପଣଙ୍କୁ ଏଇଥରକ ଆପଣଙ୍କର ମୁକାମ ଦିଅନ୍ତୁ ଆଉ ଆପଣ ଜର୍ଣ୍ଣାଲିଷ୍ଟ ସାର୍ଟିଫିକେଟ ଦେଖନ୍ତୁ, ଯୋଉମାନେ ପାଠ ଭାବୁଛନ୍ତି ପାଠ ହେଇପାରିବନି। ଆଚ୍ଛା, ଆଉ କିଛି ପ୍ରଶ୍ନ ଅଛି? କାରଣ ଆଡମିସନ ପୋର୍ଟାଲ ବି ଷ୍ଟାର୍ଟ ହଉଛି। କାହାର କୌଣସି ବି କ୍ୱେଶ୍ଚନ ଅଛି? ମତେ କାଲି ଜଣେ ପିଲା ପ୍ରଶ୍ନ ପଚାରିଲା, ମୁଁ ଆଉ ଗୋଟେ ପିଜି କରିପାରିବି?
ନମସ୍କାର ସାର୍।
ମୁଁ କହିଲି କେତେଟା କରିପାରିବେ, ତ ସେମିତି କିଛି ନାହିଁ। ତ ଆପଣ ପ୍ରଶ୍ନ ପଚାରନ୍ତୁ।
ନମସ୍କାର ସାର୍।
ହଁ, ପଚାରନ୍ତୁ।
ସାର୍, ମୁଁ ଫାଷ୍ଟ ସେମିଷ୍ଟରରେ ମୁଁ ଆସାଇନମେଣ୍ଟ ଏକ୍ଜାମଟା ଦେଇଥିଲି, ବାକି ମୁଁ ସେମିଷ୍ଟର ଏକ୍ଜାମଟା ଦେଇପାରିନି। ତ ସାର୍, ସେଇଟା ତ ମୋର ନାଇଁ, ଟୋଟାଲ ଦେଇନି, ପ୍ରୋବ୍ଲେମ ପାଇଁ ମୁଁ ଦେଇନାହିଁ ସାର୍।
ମାନେ ଟୋଟାଲ ଦେଇନାହାନ୍ତି?
ତ ମୋର କେବଳ ଆସାଇନମେଣ୍ଟ ଏକ୍ଜାମଟା ମାର୍କଟା କେବଳ ଶୋ କରୁଛି, ବାକି ଏଇଟା ତ କରୁନାହିଁ, ଏକ୍ଜାମ ଦେଇନାହିଁ। ଯୋଉ ନେକ୍ସଟ ଟାଇମ୍ ସାର୍ ଦେବି ଅଡ୍ ଇଏରେ, ତ ସେତେବେଳେ ସାର୍ ଦେଇ ସାରିଲା ପରେ ମତେ ଶୋ କରିବ?
100% ଶୋ କରିବ। ଯେବେ ଆପଣ ଦେଇଦେବେ ସେଥିରେ ଶୋ କାହିଁ କରିବନି? କିନ୍ତୁ ମନେ ରଖନ୍ତୁ, ଆପଣ ପ୍ରଥମ ସେମିଷ୍ଟାର ଦେଇନାହାନ୍ତି, ତାର ଅର୍ଥ ଯେତେବେଳେ ଅଡ ରେ ଷ୍ଟାର୍ଟ ହବ, ମାନେ 1 3 5 ରେ ଷ୍ଟାର୍ଟ ହବ, ଆପଣଙ୍କୁ 1 ର ବି ଦବାକୁ ପଡିବ, 3 ର ବି ଦବାକୁ ପଡିବ, ମାନେ 8ଟି ପେପର ଦବାକୁ ପଡିବ। ଆପଣ ଓଡିଆର ନା?
ଆଜ୍ଞା ସାର୍, ଆଜ୍ଞା ସାର୍।
ଓଡିଆ ଯଦି ଆପଣଙ୍କୁ 8ଟି ପେପର ଦବାକୁ ପଡିବ, ମାନେ 8 ଦିନ ଏକ୍ଜାମ ଦବାକୁ ପଡିବ। ତ ସେଇ ଅନୁସାରେ ମେଣ୍ଟାଲ ପ୍ରିପେୟାର ହେଇଥିବେ।
ଆଜ୍ଞା ସାର୍, ମୁଁ ସେଇଟା ଜାଣିବା ପାଇଁ ଚାହୁଁଥିଲି।
ନାଇଁ, ସେମିତି କିଛି ନାହିଁ। ମୁଁ ଅଲରେଡି ସବୁ ପିଲାଙ୍କୁ ଆଉ ଥରେ କହିଦଉଛି, କିଛି ବି ଆପଣଙ୍କର ବ୍ୟାକ୍ ରହିଗଲା, ଦେଇନାହାନ୍ତି, କଣ ଟେନସନ ଅଛି? ନେକ୍ସଟ ଥରକ ଦବା। କୋଉ ବ୍ୟାକ୍ ଲେଖା ହଉଛି ନା ମୁଁ ଫେଲ ହେଇଯାଉଛି? ଫେଲ ନାହିଁ ଆଜ୍ଞା, କିନ୍ତୁ ମାନେ ନିର୍ଦ୍ଧାରିତ ସମୟରେ ଆପଣ ପୁରା କରିପାରିବେ ନାହିଁ, ଏଇ ଗୋଟିଏ ପ୍ରୋବ୍ଲେମ।
ଆଜ୍ଞା ସାର୍।
ଆଚ୍ଛା, ଆଉ କାହାର କିଛି ପ୍ରଶ୍ନ ରହିଛି?
ହ୍ୟାଲୋ।
ହଁ, ପଚାରନ୍ତୁ।
ଧନ୍ୟବାଦ ସାର୍, ଆପଣ ଏତେ ଇନଫର୍ମେସନ ଦଉଛନ୍ତି। ସାର୍, ଗୋଟେ କୋଶ୍ଚିନ୍ ରହିଲା କି ଯୋଉ ଆପଣ କହୁଥିଲେ ରେଜଲ୍ଟଟା ଏଇ 2-4 ଦିନ ଭିତରେ ବାହାରିଯିବ ବୋଲି ପିଲାମାନେ ଗ୍ରୁପରେ ବି ସେୟାର କରିଥିଲେ। ରେଜଲ୍ଟ ଏପର୍ଯ୍ୟନ୍ତ ଥାର୍ଡ ସେମିଷ୍ଟାର ୟୁଜି ର ରେଜଲ୍ଟଟା ବାହାରିନି, କେମିତି କଣ ବାହାରିବ ସେ ବିଷୟରେ ଟିକେ।
ନାଇଁ, ଟିକେ ଶୁଣନ୍ତୁ, ତାର ରେଜଲ୍ଟ ନ ବାହାରିବାର ରିଜନ ଟା ଶୁଣନ୍ତୁ। ରେଜଲ୍ଟ ଯୋଉ ମାନେ ଯୋଉଠି ରେଜଲ୍ଟ ଟାବୁଲେସନ ୱାର୍କ ହବ ବା ରେଜଲ୍ଟ ଯୋଉ ମାନେ ଖାତା ଦେଖା ହେଇ ଯୋଉଟା ଆସିଛି, ତାର ଯୋଉ କାମ ଗୁଡାକ ରହିଛି, ସେ କାମ ପୂର୍ବରୁ ଭାଇସ୍ ଚାନ୍ସେଲରଙ୍କର ଅର୍ଡର ଆସିଛି ଯେ ଏକ୍ଜାମ ସରି ଆଡମିସନ ର ନୂଆ ପୋର୍ଟାଲ, ମାନେ ଆଡମିସନ ପୋର୍ଟାଲ ବହୁତ ଜଲ୍ଦି ଆପଣଙ୍କୁ ଖୋଲିବାର ଅଛି। ତ ବର୍ତ୍ତମାନ ସେଇ ଯୋଉ ମାନେ ଟାବୁଲେସନ କରିବେ ବା ଆପଣଙ୍କର କମ୍ପ୍ୟୁଟରରେ ଅପଲୋଡ କରିବେ, ସେମାନେ ବର୍ତ୍ତମାନ ସମ୍ପୂର୍ଣ୍ଣ ଲାଗି ଯାଇଛନ୍ତି ଆପଣଙ୍କର ଆଡମିସନ ପୋର୍ଟାଲକୁ ଠିକ କରିବା। ବର୍ତ୍ତମାନ ଆପଣଙ୍କର ଫର୍ମ ଫିଲ୍ଅପ ହଉଛି, କୋଉ ପିଲାଙ୍କର ପଇସା ପେଣ୍ଡିଙ୍ଗ ରହିଯାଉଛି, ସେ କାମରେ ତ ଆପଣଙ୍କୁ କିଛି ଘୁଞ୍ଚିଯିବ। କିଛି ମାନେ ଆପଣ ୱେଟ କରନ୍ତୁ 20 ରୁ 25 ଭିତରେ, ମାନେ ଇଏ କାମ ସରୁ ସରୁ ଆପଣଙ୍କୁ ସେପଟ କାମ କରିଦିଆଯିବ। ରେଜଲ୍ଟ ପାଇଁ ମାନେ କୌଣସି ଟେନସନ ନିଅନ୍ତୁନି। ରେଜଲ୍ଟ ନିର୍ଦ୍ଧାରିତ ସମୟରେ ବାହାରିବ। ତ 5 ଦିନ ଭିତରେ, ସରି, 2 ଦିନ ଭିତରେ ଆପଣଙ୍କୁ ମାନେ ରିଆପ୍ଲାଇ ପାଇଁ ଚାନ୍ସ ମିଳିବ ବା ରିଚେକ୍, ରିଇଭାଲୁଏସନ ସବୁ ପାଇଁ ଚାନ୍ସ ମିଳିବ। ଫଟୋ କପି ବି ଆପଣ ଘରକୁ ଆଣିକି ଦେଖିପାରିବେ, ଆପଣଙ୍କର କଣ ଏକ୍ଜାମ ଦେଇଥିଲେ, କୋଉଥିରେ କେତେ ମାର୍କ ମିଳିଛି, ସବୁ ଚାନ୍ସ ମିଳିବ। ତ ଅଧୈର୍ଯ୍ୟ ହୁଅନ୍ତୁନି। ଇଏ ତ ମାନେ OSOU ଆର ସବୁ ପ୍ରୋସେସ ସ୍ପିଡ ଅଫ ଅଛି, ବୁଝିପାରିଲେ ନା? ଇଏ ଇଗ୍ନୋ ପରି ବହୁତ ଲମ୍ବା ଆପଣଙ୍କୁ ନବନି।
ପାଇଁ ତ ଆମେ ଓସୁରେ କରିଛୁ, ଆଉ ଯେହେତୁ ଆମେ ରେଗୁଲାର ପିଲା ହିସାବରେ କରିବା କଥା, ଯେହେତୁ ଅନ୍ୟ ଆଡେ କିଛି କୋର୍ସ କରିଛୁ, ସେଥିପାଇଁ ଓସୁରେ କରିଛୁ। ଆଉ ମୁଁ ସାର୍ 2020 pass out, ବୁଝିଲେ କି? ମୁଁ ରେଗୁଲାର କରିବା କଥା, ମୁଁ ଯେହେତୁ ଅନ୍ୟରେ କରୁଛି, ତେଣୁକରି ଏଠି କରୁଛି। ଆର ସିଷ୍ଟମ ବି ଭଲ। ଇଗ୍ନୋର ଟିକେ ଏଇଟା ଫରକ ଯେ ଇଗ୍ନୋକୁ କଣ୍ଟାକ୍ଟଟା ସହଜ ନୁହେଁ। ଓସୁର ସବୁ ପ୍ରକାର ସିଷ୍ଟମ ସୁବିଧା ଅଛି, ଆଉ ସେଥିପାଇଁ ଓସୁକୁ ଚଏସ୍ କଲୁ।
ଆଚ୍ଛା, ଠିକ ଅଛି। ଆପଣ କୋଉ ସବଜେକ୍ଟରେ ଅଛନ୍ତି?
ଓଡ଼ିଆରେ ସାର୍।
ଆଜ୍ଞା?
ଓଡ଼ିଆ।
MA OD?
BOD.
BA OD, ଆଚ୍ଛା, ଠିକ ଅଛି।
ନାଇଁ, ଆପଣଙ୍କର ବାହାରିଯିବ, କିଛି ପ୍ରୋବ୍ଲେମ ନାହିଁ। ବିଏଓଡି ତ କାଫି ପିଲା ମାନେ ଆମର ରହିଛନ୍ତି ବିଏଓଡି ର, ତ ଠିକ ଅଛି। ଆଉ କିଛି ପ୍ରଶ୍ନ କାହାର ଅଛି?
ସାର୍, ଆମେ ଚାହିଁଲେ ସ୍କୋର
ସାର୍, ଯୋଉ ବିଓଡି ର ରି ସେମିଷ୍ଟାର ହେଇନଥିଲା, ମାନେ ରି ଏକ୍ଜାମ ହେଇଥିଲା ଆସାଇନମେଣ୍ଟ ର, ତାର ରେଜଲ୍ଟ ପଳେଇ ଆଇଲାଣି?
ନାଇଁ, ଏବେ ନାହିଁ, ସେ ମିଶିକି ଆସିବ। ଆପଣଙ୍କର ଯେତେବେଳେ ରେଜଲ୍ଟ ଆସିବନି, ମିଶିକି ଆସିଯିବ ସେଇ ଟାଇମରେ।
Hello sir.
Hello.
ହଁ, କୁହନ୍ତୁ।
ସାର୍, ଯୋଉ ବିଓଡି ର ଆସାଇନମେଣ୍ଟ ଏକ୍ଜାମ ଆଉଥରେ ହେଇଥିଲା ନା, ତା ରେଜଲ୍ଟ ପବ୍ଲିଶ ହେଇଗଲାଣି?
ନାଇଁ, ତା ରେଜଲ୍ଟ ଆପଣଙ୍କୁ ମେନ୍ ରେଜଲ୍ଟ ସହିତ ପବ୍ଲିକେସନ ହବ ବୋଲି ଇନଫରମେସନ ଆମକୁ ଯେତିକି କୁହାଯାଇଛି, ଆମେ ସେଇଟା କହୁଛୁ। ମେନ୍ ରେଜଲ୍ଟ
ଆଚ୍ଛା, ସେ ଦିଟା ଯାକ ରେଜଲ୍ଟ ଏକାଥରେ ପବ୍ଲିଶ ହବ?
ମିଶିକି ପବ୍ଲିକେସନ ହବ।
ଆଜ୍ଞା, thank you sir, thank you.
Sir, hello.
ନମସ୍କାର।
ହଁ, କୁହନ୍ତୁ।
ହ୍ୟାଲୋ।
ସାର୍।
ହଁ, ପଚାରନ୍ତୁ ପ୍ରୀତି ମ୍ୟାଡାମ, ହଁ କୁହନ୍ତୁ।
ନମସ୍କାର।
ସାର୍, ମୁଁ ସାର୍ ମୋର ଷ୍ଟୁଡେଣ୍ଟ। ମୁଁ ସେକେଣ୍ଡ ସେମିଷ୍ଟରର ଫର୍ମ ଫିଲ୍ଅପ୍ କରିଛି, ମୋର ପଇସା କଟିଯାଇଛି, କିନ୍ତୁ ତାର ପ୍ରିଣ୍ଟ ଅପସନ୍ ଆସୁନି। କିନ୍ତୁ ସେ ଆଉଥରେ ପେ କରିବାକୁ କହୁଛି ଫର୍ମ ଫିଲ୍ଅପ୍ କରିବାକୁ।
ନାଇଁ, ଆପଣ କରନ୍ତୁନି। 72 ଘଣ୍ଟା ଆପଣ ୱେଟ୍ କରିଦିଅନ୍ତୁ, ତାପରେ ହେଇଯିବ।
ସାର୍।
ସାର୍, ମୁଁ ଫୋନ୍ କରିଥିଲି ଯେ ସେ କହିଲେ ନାଇଁ, ଆପଣଙ୍କର ହେଇନି।
ମାନେ ଆପଣଙ୍କର ମାନେ କହୁଛନ୍ତି ଫୋନରୁ ପଇସା କଟି ଯାଇଛି, କିନ୍ତୁ ଆପଣଙ୍କର କ୍ଲିୟର ହଉନି?
ନାଇଁ, ସେ କହିଲେ ଆପଣଙ୍କୁ ଆଉଥରେ କରିବାକୁ ପଡ଼ିବ।
ଠିକ ଅଛି, ମତେ ଯଦି ସଜେସନ ମାଗୁଛନ୍ତି, ମୁଁ କହିବି ଆପଣ 3 ଦିନ ୱେଟ୍ କରିଦିଅନ୍ତୁ। 3 ଦିନରେ ନହେଲା, ତାହେଲେ ଆପଣ 400 ଟଙ୍କା ଯାଉ, ଆଉ ଥରେ କରିଦେବେ। କାରଣ ଟଙ୍କା 400 ଇମ୍ପୋର୍ଟାଣ୍ଟ ନୁହଁ, କ୍ୟାରିୟର ଇମ୍ପୋର୍ଟାଣ୍ଟ।
ଆଜ୍ଞା ସାର୍। ସାର୍ ମୁଁ
ବୁଝିପାରିଲେ ନା? ପ୍ରଥମେ 3 ଦିନ ଆଗ କରିଯିବେ, କାରଣ 3 ଦିନ ୱେଟ୍ କଲେ ବହୁତ ପିଲାଙ୍କର ପେଣ୍ଡିଙ୍ଗ ପଡିଯାଇଛି, ହେଇନି, ସାଇଟରେ ପ୍ରୋବ୍ଲେମ ରହୁଛି। ତ ଟିକେ ୱେଟ୍ କରିଯାଆନ୍ତୁ 3 ଡେଜ। ତ 3 ଡେଜ ରେ ଯଦି ନହେଲା, ଫୋର୍ଥ ଡେ ରେ ଆପଣ, ଫୋର୍ଥ ଡେ ରେ ବି କରିବେନି। ଦେଖନ୍ତୁ, ଆପଣଙ୍କର 20 ତାରିଖ ଟାଇମ ଅଛି, ଆପଣ 19 ତାରିଖ ଦିନ କରିବେ, କିଛି ପ୍ରୋବ୍ଲେମ କଣ ଅଛି? ତରତର କାହିଁ ହେବେ?
ଆଜ୍ଞା ସାର୍, ମୁଁ ଫୋନ୍ କରିଥିଲି, ସେ ମ୍ୟାଡ଼ାମ୍ କହିଲେ ଆପଣଙ୍କର ହେଇନି, ଆପଣ ପୁଣି ଥରେ କରନ୍ତୁ।
ମ୍ୟାଡାମକୁ ପଚାରିଲେନି ଆପଣ? ମ୍ୟାଡାମ ଦେଖିକି କହୁଛନ୍ତି ତ। ଠିକ ଅଛି, ଆପଣ ନେକ୍ସଟ ଅଛି। ଆଚ୍ଛା, ଆଉ କାହାର କିଛି ପ୍ରଶ୍ନ? ଆଚ୍ଛା ପ୍ରୀତି ମ୍ୟାଡାମ, ଆପଣଙ୍କୁ ବି କୋଶ୍ଚିନ୍ ମୋର ରହିଛି। ଆପଣ ଚ୍ୟାନେଲ ଦେଖନ୍ତି?
ହଁ ସାର୍, ମୁଁ ବହୁତ ଆଗରୁ ଜଏନିଂ ଥିଲି। ଯେତେବେଳେ ବହୁତ କମ୍ ଥିଲା, ସେତେବେଳେ ବି ମୁଁ ଜଏନ୍ ଥାଏ। ମୁଁ ଶୁଣେ ଭଏସ୍, ମୋତେ ଭଲ ଲାଗେ। ମୁଁ ଫାଷ୍ଟ ଯେତେବେଳେ ଓସରେ ଜଏନ୍ ହେଲି, ଏଇ ଗ୍ରୁପ୍ରେ ହିଁ ଜଏନ୍ ହେଲି। ଆଉ ମୁଁ ଅନିଲ ସାର୍ଙ୍କୁ ମଧ୍ୟ ପଚାରେ, ଯାହା ଯାହା ଇନଫର୍ମେସନ୍ ପଚାରେ ସାର୍, ସ୍କଲାରସିପ୍, ସେ ବହୁତ ହେଲ୍ପ କରନ୍ତି, ମୋତେ ଭଲ ଲାଗନ୍ତି। ମୁଁ ଫାଷ୍ଟରୁ ହିଁ ଜଏନିଂ ଅଛି। କିଛି ଜାଣିନଥିଲି, ବହି ସବଜେକ୍ଟ କିଛି ବି ଜାଣିନଥିଲି। ଏଇ ଚ୍ୟାନେଲରେ ଜଏନ୍ ହେବା ଦ୍ୱାରା ବହୁତ କିଛି ବେନିଫିଟ୍ ହେଇଛି ମୋର। Thank you.
ବହୁତ ଧନ୍ୟବାଦ। କାରଣ ଆଗକୁ ନୂଆ ପିଲା ଆସୁଛନ୍ତି, ଆପଣମାନଙ୍କର ଦିଗ୍ଦର୍ଶନର ସେମାନେ ମଧ୍ୟ ଏକ ଅନୁଚରକ ରହିବେ। ଆପଣ ତାଙ୍କୁ ଯେମିତି ମାନେ ବାଟ ଦେଖେଇବେ, ସେମାନେ ସେଇ ବାଟରେ ହିଁ ଯିବେ। ତ ବହୁତ ଭଲ। ଆଉ କାହାର କିଛି ପ୍ରଶ୍ନ ରହିଛି?
ସାର୍, ଆମେ ଚାହିଁଲେ ସ୍କୋର ଇମ୍ପ୍ରୁଭ ପାଇଁ ଦେଇପାରିବା ନା ନାଇଁ ଆଉଥରେ?
Hello sir.
ଆଜ୍ଞା, ପଚାରନ୍ତୁ।
ସାର୍, ମୋର କଣ ପ୍ରୋଗ୍ରାମ କୋଡ ହଉଛି BAHI।
ହଁ, ହିଷ୍ଟ୍ରି।
ହଁ, ହିଷ୍ଟ୍ରି। ମୁଁ ଆସାଇନମେଣ୍ଟର ଗୋଟେ ଆଉ ସେମିଷ୍ଟାରର ଗୋଟେ ମିସ୍ କରିଦେଇଛି ପରୀକ୍ଷା। ତ ସେଇଟା ତ ଜୁନିୟର ମାନେ ଦେଲା ବେଳେ ଦେବି ନା?
ହଁ, ନେକ୍ସଟ ଆପଣ ଯଦି ଫାର୍ଷ୍ଟ ସେମିଷ୍ଟାର ମିସ୍ କରିଛନ୍ତି ତ?
ଆଜ୍ଞା।
ଠିକ ଅଛି, ନେକ୍ସଟ ଯେତେବେଳେ ଫାର୍ଷ୍ଟ ସେମିଷ୍ଟାର ହବ, ସେଇ ଟାଇମରେ ଦେଇଦେବେ।
ଆଉ ତ ଏବେ ରିଜଲ୍ଟ ଶୋ କରିବ କି ସାର୍?
ନା, ସେ ଆପଣ ଯେତିକି ଶୁଣନ୍ତୁ, ରେଜଲ୍ଟ କାହାର ଶୋ କରିବ? ଆପଣ ଯେତିକି ଏକ୍ସାମ ଦେଇଛନ୍ତି, ସେତିକିର ରେଜଲ୍ଟ ଶୋ କରିବ। ଆପଣ ଯେତିକିର ଏକ୍ସାମ ଦେଇନାହାନ୍ତି, ଆପଣଙ୍କ ପାଖକୁ ଯୋଉ ଗ୍ରେଡ କାର୍ଡ ଆସିବ, ସେ ସାଇଡରେ ଲେଖା ହେଇଥିବ NC, not completed. ଆଉ ଯେପର୍ଯ୍ୟନ୍ତ not complete ଲେଖା ହେଇଛି, ଆପଣଙ୍କର ମାନେ ଆପଣଙ୍କୁ ମାନେ କିଛି ଦିଆଯିବ ନାହିଁ, ସେଟା କମ୍ପ୍ଲିଟ ଲେଖା ହବନି। ବୁଝିପାରିଲେ ନା? ତଳେ ପୁରା ଲେଖା ଯାଇଥିବ, "This program is not completed yet." ତ ଆପଣ ମାନେ ଇଏ ରୁହନ୍ତୁ, ନେକ୍ସଟ ଯେତେବେଳେ ନୂଆ ପିଲା ଆଡମିସନ କରିବେ ନା, ସେମାନେ ଫାର୍ଷ୍ଟ ସେମିଷ୍ଟାର ଦେବେ, ତାଙ୍କ ସାଙ୍ଗରେ ଆପଣ ମିଶେଇକି ଦେଇଦେବେ।
ଠିକ ଅଛି ସାର୍, thank you.
Sir, ଆମେ ଚାହିଁଲେ ସ୍କୋର ଇମ୍ପ୍ରୁଭ ପାଇଁ ଆଉଥରେ ଦେଇପାରିବୁ ନା ନାହିଁ?
ଆଜ୍ଞା, ଆପଣଙ୍କର ଆବାଜ ଶୁଭୁନି। ଲିପୁ, ହଁ, କେବଳ ଲିପୁ ଲେଖିଛନ୍ତି ତ ଆବାଜ ଶୁଭୁନି ଆପଣଙ୍କର, ଟିକେ ଉଚ୍ଚ ଆବାଜରେ କହିବେ?
ସାର୍, ଆମେ ସ୍କୋର ଚାହିଁଲେ ଇମ୍ପ୍ରୁଭ ପାଇଁ ଆଉଥରେ ଏକ୍ଜାମ ଦେଇପାରିବୁ ନା ନାହିଁ?
ନାଇଁ, ସେ ସିଷ୍ଟମ ଏଠି ଆଭେଲେବୁଲ ନାହିଁ। ମୁଁ ତ ଜାଣିନି ଆଜି ପର୍ଯ୍ୟନ୍ତ। ଇମ୍ପ୍ରୁଭମେଣ୍ଟ ଦିଆ ହୁଏ, କିନ୍ତୁ ସେଥିପାଇଁ ତ ୟୁନିଭର୍ସିଟି ଆପଣଙ୍କୁ ବାରମ୍ବାର କୁହେ, ଭଲ କି ପଢନ୍ତୁ। ଯେପର୍ଯ୍ୟନ୍ତ ଆପଣଙ୍କ ମାନେ ମନ ନ କହୁଛି ମୁଁ ପୁରା ପାରିବି, ସେ ତାହେଲେ ଏକ୍ଜାମ ଦିଅନ୍ତୁନି। କାରଣ 50% ତଳକୁ ରଖୁଛନ୍ତି, ସାର୍ଟିଫିକେଟ ତ କିଛି କାମରେ ବି ଆସିବାର ନାହିଁ।
ତ ଇମ୍ପ୍ରୁଭମେଣ୍ଟ
ସେଇଥିପାଇଁ ସାର୍ କହୁଛି।
ଆପଣ କୋଉ ସବଜେକ୍ଟର ପ୍ରଥମେ କୁହନ୍ତୁ?
ମୋର ହିଷ୍ଟ୍ରି, MHI।
MHI କୋଉ ସେମିଷ୍ଟାରରେ ଅଛନ୍ତି?
ମୋର ଏବେ ଫୋର୍ଥ ସେମିଷ୍ଟାର ଏକ୍ଜାମ ଦେବି।
ଓହୋ, ଆଚ୍ଛା, ମୁଁ ବି ମଧ୍ୟ ଫୋର୍ଥ।
ଥାର୍ଡ ସେମିଷ୍ଟାର ଟିକେ ଥାର୍ଡ ସେମିଷ୍ଟାର ଗୋଟେ ପେପର ଖରାପ ହେଇଯାଇଛି ତ ଟିକେ ଭୟ ଲାଗୁଛି କି 40% ଯଦି ରହିଯିବ ବୋଲେ ମାର୍କ ପରସେଣ୍ଟେଜ କମିଯିବ ସେଇଟା।
ସେମିତି କିଛି ସେଇଟା ଶୁଣିବେନି ଆଜ୍ଞା, ଆପଣଙ୍କୁ ଥରେ ଏକ୍ଜାମ ଦେଇ ଦେଇଛନ୍ତି ମାନେ ଦେଇ ଦେଇଛନ୍ତି, ସେ କିଛି ଶୁଣିବେନି।
ମୁଁ କହୁଥିଲି ଆଉଥରେ ଏକ୍ଜାମ ଦେଲେ 60-70% ଆଣିବା ପାଇଁ କରିଥାନ୍ତି, ସେଇଟା ହବନି ତାହେଲେ ଆଉ।
ତାହେଲେ ଫେଲ ହେଇଗଲେନି, 40 ଠୁ ତଳକୁ ରଖି ଫେଲ ହେଇଯାଇଥାନ୍ତେ, ଆଉ ଥରେ ଚାନ୍ସ ମିଳିଥାନ୍ତା।
କଣ କରିବା ଆଉ ସାର୍? ଆଉ ଗୋଟେ କୋଶ୍ଚିନ୍ ଥିଲା ସାର୍। ସାର୍, ମୋର ପିଜି ହଉଛି 2000ରୁ ବା 2020ରୁ 2022 ସେସନ, ଆଉ ମୋର ବିଏଡ ହଉଛି 2021ରୁ 2023 ସେସନ।
ହୁଁ, ଯାହା
ମୁଁ ପିଜିଟି ପାଇଁ ଭାଲିଡ ହେବି ନା ନାଇଁ?
ଡିଷ୍ଟାନ୍ସ ରେ ପିଜି କରିଥିଲେ ନିହାତି ଭ୍ୟାଲିଡ ହେବେ, ରେଗୁଲାର ହେଇଥିଲେ ଭ୍ୟାଲିଡ ହେବେନି।
ନାଇଁ, ଡିଷ୍ଟାନ୍ସ ଓସୁ ତ ଡିଷ୍ଟାନ୍ସ, ଆଉ ବିଇଡି ଟା କିନ୍ତୁ ରେଗୁଲାର ଆଉ।
ସେଥିରେ କିଛି ଫରକ ପଡିବନି। ଡିଷ୍ଟାନ୍ସ କୋର୍ସ ସହିତ ରେଗୁଲାର କୁ ଆପଣ ୱାନ୍ ଟାଇମ ରେ ଡୁଏଲ ଡିଗ୍ରୀ ମାନ୍ୟତା ଅଛି ତ ଆପଣ ଭ୍ୟାଲିଡ।
ମୋର 2021ରୁ
ଇଏ ଭାଇ ପୂର୍ବରୁ କରିଥିଲେ, ମାନେ UGC rule ଆସିବା ପୂର୍ବରୁ କରିଦେଇଛନ୍ତି।
ହଁ।
ଓ ୟୁଜିସି ରୁଲ।
ୟୁଜିସି 2022 କରିଛି। ମୋର 21ରୁ 23, 20ରୁ 22।
ମାନେ ଆପଣଙ୍କର ପିଜି ଟା କେତେରୁ କେତେ?
ନାଇଁ, ସେଟା ହେଇନପାରେ।
ପିଜି ଟା ସାର୍ 2020ରୁ 2022, ଆଉ ବିଇଡି ଟା ହଉଛି 2021ରୁ 2023।
ଆଚ୍ଛା, ତାହେଲେ ଆପଣ କେବଳ ନେଟ୍ କ୍ଲିୟର କରି ଯୋଉଠି କେବଳ ଲେକ୍ଚରସିପ ରେ ଯୋଉଠି ବିଇଡି ମାଗୁନି, ସେଠି ଆପଣ ଇଏ ପିଜି ସାର୍ଟିଫିକେଟ ଦେଖେଇ ପାରିବେ, କାରଣ ୟୁଜିସି ନିୟମ ପୂର୍ବରୁ ଯଦି ଆପଣ କରିଛନ୍ତି ଭ୍ୟାଲିଡ ନୁହେଁ।
ସାର୍, ମତେ ତାହେଲେ ଆଉଥରେ
କେଜାଣି ଆଗକୁ ସରକାର ଯଦି କିଛି ଆମେଣ୍ଡମେଣ୍ଟ ଚେଞ୍ଜ କରିବେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ତ ଆପଣ ଭ୍ୟାଲିଡ ରେ ରହିନାହାନ୍ତି।
ସାର୍, ମୁଁ ଚାହିଁଲେ ସେଇ ସେମ୍ ସବଜେକ୍ଟରେ ଇଗ୍ନୋରେ କରିପାରିବି ନା ନାଇଁ ପିଜି?
ସେମ୍ ସବଜେକ୍ଟ ମିନ୍ସ ବୁଝିପାରିଲିନି।
ମନେକର ମୁଁ ଓଏସୟୁ ରେ ହିଷ୍ଟ୍ରିରେ କରିଛି, ମୁଁ ଚାହିଁବି ଇଗ୍ନୋରେ ପୁଣି ହିଷ୍ଟ୍ରିରେ କରିବା ପାଇଁ, ହବ ନା ନାଇଁ?
ହଁ, ନିହାତି ହବ, କାହିଁ ହବନି, ସେଥିରେ କଣ ଅଛି।
କାହିଁକି ନା ଏଇଟା ଯଦି ଭାଲିଡ ନହେଲେ ମତେ ପୁଣି ଆଉଥରେ କରିବାକୁ ପଡିବ ପିଜିଟା ଆଉଥରେ।
ନାଇଁ, ପିଜି ଶୁଣନ୍ତୁ, ପିଜି ଆପଣ ଆଉଥରେ କରିବେ, ହିଷ୍ଟ୍ରି କାହିଁ କରିବେ, ଅନ୍ୟ ସବଜେକ୍ଟରେ କରୁନାହାନ୍ତି। ଦେଖନ୍ତୁ, ଆପଣ ଯେତେବେଳେ ଗୋଟେ ପିଜିଟି ହଉଛନ୍ତି, ବୁଝିପାରିଲେ ନା, କେବଳ ଓଡିଶାର ଆମର ଯୋଉ SSBT କୁ ଛାଡିଦେଲେ ଅନ୍ୟ ସବୁଥିରେ କଣ କରୁଛି ନା ଆପଣଙ୍କୁ କେବଳ ପିଜି ରେ 55% ତା ସହିତ ନେଟ୍ ଏତିକି ମାଗୁଛି।
ହଁ, ସେଇଟା।
ଆପଣ ବିଏଡ ସହିତ ପିଜି କି କାହିଁ କାଉଣ୍ଟ କରୁଛନ୍ତି? ମୋ କଥା ବୁଝିଲେ ନା? ଯୋଉଠି ବି ପିଜି ସହିତ ବିଇଡ ର ଆବଶ୍ୟକତା ରହିଛି, ସେଠି ଆପଣ ଇଗ୍ନୋରେ ଅନ୍ୟ କୌଣସି କିମ୍ବା ଓଏସୟୁ ରେ ଅନ୍ୟ କୌଣସି ସବଜେକ୍ଟରେ କରିପାରିବେ। କିନ୍ତୁ ଗୋଟେ ସବଜେକ୍ଟରେ ଦୁଇଥର କରିବା ଠିକ ଅଛି, ଯଦି ଆପଣଙ୍କୁ ଲାଗୁଛି ହଁ ମୁଁ ଆଉଥରେ କରିପାରିବି ତ କରନ୍ତୁ, କିଛି ପ୍ରୋବ୍ଲେମ କିନ୍ତୁ ହବନି।
ସାର୍, ମୋର +3ରେ ଅନର୍ସଟା ଥିଲା ତ ହିଷ୍ଟ୍ରି, ମୁଁ କହୁଥିଲି କାଳେ ଓଏଭିଏସ୍ ହେରିକା ବାହାରିବ ବୋଲି ପକେଇବା ପାଇଁ ପିଜିଟି ପୋଷ୍ଟ ହେରିକା, ଏବେ ତ ଆସିନି।
ଓଏଭିଏସ୍ ରେ ତ ଆପଣ ନାଇଁ, ଓଏଭିଏସ୍ ରେ ଆପଣଙ୍କୁ ବିଇଡି ମାଗୁଛି?
ମାନେ ଫ୍ୟୁଚରରେ ଆଗକୁ +2 ଟା ଆଡ ହେଲେ ପିଜିଟି ପୋଷ୍ଟରେ ହିଷ୍ଟ୍ରିରେ ବାହାରିବ ନା ସୋସିଆଲ ସାଇନ୍ସର।
ହଁ, ଓଭିଏସ୍ ରେ ପିଜିଟି ପାଇଁ ଆପ୍ଲାଏ କରିବାକୁ ହେଲେ ସାର୍ ପିଜି ଆଉ ବିଏଡ୍ ମାଗୁଛି।
ହଁ, ତ ପିଜି ଆଉ ବିଏଡ ମାଗୁଛି। ଆପଣ ପ୍ରଥମେ ଗୋଟେ କାମ କରନ୍ତୁ, ଶୁଣନ୍ତୁ, ଆରଟିଆଇ ଥ୍ରୁରୁ ଆପଣ ପ୍ରଥମେ ଓଏଭିଏସ୍ ର ଯୋଉ ହେଡ ସେଣ୍ଟର, ଆପଣ ଓଏଭିଏସ୍ ପାଇଁ ଟ୍ରାଏ କରିବେ ନା, ଆରଟିଆଇ ଥ୍ରୁରୁ ଫାଷ୍ଟ ଆପଣଙ୍କର କଣ ସମସ୍ୟା ରହିଛି ଯେ ମୁଁ ଏଇଆ ଏଇଆ କରିଛି, ମୁଁ ଆଦର୍ଶ ବିଦ୍ୟାଳୟ ପାଇଁ ଯୋଗ୍ୟ ନା ଯୋଗ୍ୟ ନୁହଁ, ଫାଷ୍ଟ ଆରଟିଆଇ ସେଲ ରୁ ଆନ୍ସର ଆଣନ୍ତୁ। ଯଦି ଆରଟିଆଇ ରେ ଲେଖିଦେଲା ହଁ ହେଇପାରିବ, ତାହେଲେ ଆପଣ ଆଉ କରିବେନି। ଯଦି ଆରଟିଆଇ ଆପଣଙ୍କୁ ମନା କରିଦେଲା, ଆରଟିଆଇ କେମିତି ଫିଲ୍ କରନ୍ତି ଜାଣିଛନ୍ତି ତ?
ହଁ ସାର୍, ଜାଣିଛି।
ହଁ, ବାସ୍, ଆରଟିଆଇ ସେଲ ରୁ ଆପଣ ଓଏଭିଏସ୍ ର ଯୋଉ